ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଡକ୍ଟର ପ୍ରତିଭା ରାୟଙ୍କର ଏକ ହୃଦୟସ୍ପର୍ଶୀ ଗଳ୍ପ ବୋଉ ବାଣ୍ଟ। ବାପା ବରଗଛ, ବୋଉ ଖତଗଦା, ଏମିତି ଗୋଟାଏ ରୂପକଳ୍ପ ପିଲାଙ୍କ ମନରେ ଲେଖିଦେଇଥିଲା ଜୀବନ ଏବଂ ତାର ବିଦଗ୍ଧ ଅନୁଭୂତି। ବୋଉ ମଧ୍ୟ ନିଜକୁ ଖତଗଦା ଓ ବାପାଙ୍କୁ ବରଗଛ କରି ସେଇ ରୂପକଳ୍ପରେ ଅନାବିଳ ସହିଷ୍ଣୁତାର ତୁଳି ବୁଲାଇ ଆଣିଥିଲା। ବରଗଛର ବିଶାଳ ବିସ୍ତାର ଏବଂ ଆକାଶୋନ୍ମୁଖୀ ବ୍ୟକ୍ତିତ୍ୱ ବାପାଙ୍କୁ ହିଁ ସ୍ମରଣ କରାଇଦିଏ। କେତେ ପକ୍ଷୀ ଉଡ଼ିଆସି ବରଗଛରେ ଆଶ୍ରୟ ନିଅନ୍ତି, ପାଚିଲା ବରଫଳ ଖାଇ ଜୀବନ ଧାରଣ କରନ୍ତି, ବରଗଛର ମହିମା ବୃଦ୍ଧି କରନ୍ତି। ବରଗଛ ଛାଇରେ ମୁଣ୍ଡ ଗୁଞ୍ଜି ରୌଦ୍ର ତାପରୁ ପ୍ରାଣ ବଞ୍ଚାଇ ହୁଏ, କିନ୍ତୁ ବରଗଛକୁ ଟପି ଆକାଶକୁ ଛୁଇଁ ହୁଏ ନାହିଁ। ବରଗଛ ଛାଇରେ କିଛି ଉଧାଏ ନାହିଁ। ବାପାଙ୍କ ଆଶ୍ରାରେ ତେଣୁ ରହି ହେଲା ନାହିଁ। ବୋଉ ଅବଶ୍ୟ ବାପାଙ୍କର ରାଗ, ରୋଷ, ତୋଡ଼, ନାଲିଆଖି ସହି ଖତଗଦା ଭଳି ମୁହଁ ମାଡ଼ି ପଡ଼ି ରହିଥିଲା ଦୁଇ ପିଲା ମାଇନର ସ୍କୁଲ ଯିବା ପର୍ଯ୍ୟନ୍ତ। କାରଣ ବରଗଛ ଛାଇରେ ପଡ଼ି ରହିଲେ ବଣୁଆ ପକ୍ଷୀ ଚଞ୍ଚୁ ମାରିଥିବା ଉଚ୍ଛିଷ୍ଟ ଫଳ ତ ପିଲାଙ୍କ ଭୋକ ମାରିପାରେ। ଖତଗଦାରେ ପଦ୍ମ ଫୁଟାଇବାର କଳା ବୋଉ ସିନା ହାସଲ କରିଥିଲା, ପଦ୍ମ ଖାଇ ଭୋକ ତ ମାରିହେବନି। ତେଣୁ ବରଗଛ ଛାଇରେ ପଡ଼ି ରହିବା ଛଡ଼ା ଅନ୍ୟ ଗତି ନଥିଲା ଉପାର୍ଜନ କରୁନଥିବା ବୋଉର। କିନ୍ତୁ ଯେଉଁଦିନ ବଣୁଆ ପକ୍ଷୀ ଆସି ବରଗଛ ଶାଖାରେ ନୀଡ଼ ରଚନା କରି ରହିଲା, ସେଇଦିନ ହିଁ ବୋଉ ନାବାଳକ ପୁଅ ଝିଅଙ୍କୁ ଧରି ସବୁଦିନ ପାଇଁ ବରଗଛ ଛାଇର ନିଶ୍ଚିନ୍ତ ଆଶ୍ରୟ ତେଜି ଧୁ ଧୁ ଖରା ତାତିକୁ ଗୋଡ଼ ବଢ଼େଇ ଦେଲା। କାରଣ ବଢ଼ନ୍ତା ପିଲାମାନେ ଉଡ଼ନ୍ତା ପକ୍ଷୀମାନଙ୍କର ଉଚ୍ଛିଷ୍ଟ କେବଳ ଖାଇବେ ନାହିଁ, ସେମାନଙ୍କର କୁତ୍ସିତ ମଇଳାକୁ ମଧ୍ୟ ମଥାରେ ଧାରଣ କରି ବଞ୍ଚିବେ। ବୋଉ ସେ କଥା କରିବା ପାଇଁ ଦେଲା ନାହିଁ। ସେକାଳରେ ବାପା ବଡ଼ ଅଫିସର, ସରକାରୀ ବଙ୍ଗଳା, ବୋଲହାକ କରିବା ପାଇଁ ଲୋକବାକ, ବଙ୍ଗଳା ଚାରିକତି ଫୁଲ ଫଳର ବଗିଚା, ବଙ୍ଗଳା ପଛପଟେ ପରିବା ବାଡ଼ି, ମାଛ ପୋଖରୀ, ଦୁଧିଆଳି ଗାଈ ଗୁହାଳ, ବାପାଙ୍କର ଗାଡ଼ି, ବାପାଙ୍କର ମୋଟା ଅଙ୍କର ଦରମା। ସେକାଳରେ ଖୁବ୍ କମ୍ ଲୋକ ଏମିତି ଥାଟରେ ଥିଲେ। ତେଣୁ ରେଖା ଓ ରୋହିତ ସାଙ୍ଗ ପିଲାଙ୍କ ଈର୍ଷାର ପାତ୍ର ଥିଲେ। ପିଲାଙ୍କ ପ୍ରତି ବାପା ଅସ୍ନେହୀ ନଥିଲେ, କିନ୍ତୁ ବୋଉ ପ୍ରତି ଥିଲେ ଅନୁଦାର। ବୋଉ ହାତକୁ ଟଙ୍କାଟିଏ ଦେଉନଥିଲେ, ଦରମା ଟଙ୍କା ବାହାରେ ବାହାରେ ଉଡ଼ଉଥିଲେ। ବାପାଙ୍କର ନିଶାପାଣି ଅଭ୍ୟାସ ନଥିଲା, ହୋଟେଲରେ ଖାଇବା ଟକ ନଥିଲା, ତେବେ ପଇସା ଉଡ଼ଉଥିଲେ କାହା ପଛରେ? ସେତିକି କଥା ପିଲାଏ ବୁଝିପାରୁନଥିଲେ ଅନେକ ଦିନ ଯାଏଁ। ବୋଉ ବୁଝିପାରିଥିଲା ପ୍ରଥମରୁ, ପ୍ରତିବାଦ ବି କରିଥିଲା ପ୍ରଥମେ ପ୍ରଥମେ। ବାପା ଜବାବ ଦେଇଥିଲେ, ଯେଉଁଦିନ ତମର ଆଉ ତମ ପିଲାମାନଙ୍କର ଖାଇବା ପିନ୍ଧିବାରେ ଅସୁବିଧା ହେବ, ସେଦିନ କହିବ। ମୁଁ ଉପାର୍ଜନ କରୁଛି, ମୁଁ ଖର୍ଚ୍ଚ କରୁଛି, ପାଟି ଫିଟାଇବାକୁ ତମେ କିଏ? ବାସ୍ତବରେ ରେଖା ଓ ରୋହିତଙ୍କର ଖାଇବା ପିନ୍ଧିବାରେ ଅଭାବ ନଥିଲା। ତେଣୁ ବୋଉ ବାପାଙ୍କ ଉପରେ ମିଛଟାରେ ଖିଟଖିଟ ହେଉଛି ବୋଲି ପିଲାଙ୍କର ଧାରଣା ହେଉଥିଲା। ସଂସାରର ଜଟିଳ କଥା ନ ବୁଝିପାରୁଥିବା ବୟସରେ ବୋଉ ଉପରେ ରାଗ ହେଉଥିଲା ରେଖା ଓ ରୋହିତଙ୍କର। କିଏ କିଏ ଫୁସୁରୁ ଫାସୁରୁ ହେଉଥିଲେ ଯେ ବାପା ଗୋଟାଏ ନର୍ସକୁ ରଖିଛନ୍ତି। ବୋଉ ବି ଦିନେ ବାପାଙ୍କୁ ସେଇ କଥା ଜେରା କରୁଥିବାର ପିଲାଏ ଶୁଣିଥିଲେ। ଏଇ ରଖିବାର ଗହନ ଅର୍ଥଟି ବୁଝିପାରୁନଥିଲେ ବୋଲି ପିଲାଏ କଥାଟା ଉପରେ କିଛି ଗୁରୁତ୍ୱ ଦେଉନଥିଲେ। ଯେଉଁଦିନ ସେଇ ନର୍ସକୁ ବାପା ସାଙ୍ଗରେ ଧରି ଘରକୁ ଆସିଲେ ଓ ରାତିରେ ବୋଉଠାରୁ ଅସୁନ୍ଦରୀ ସେଇ ନର୍ସ ସହ ହସ ଖୁସିରେ କଥାବାର୍ତ୍ତା ହେଉ ହେଉ ରାତି ଅଧ ହେଲା, ସେଦିନ କେଜାଣି କାହିଁକି ରେଖା ଓ ରୋହିତଙ୍କୁ କଥାଟା ଭଲ ଲାଗିଲା ନାହିଁ। ସୁନା ନାକି ଲକ୍ଷ୍ମୀ ପ୍ରତିମା ପରି ସୁନ୍ଦରୀ ବୋଉ ସହ ବାପା ଏତେ ପ୍ରେମରେ, ଏତେ ହସଖୁସିରେ କଥା କହିବାର କେବେ ଦେଖିନଥିବାରୁ ବାପାଙ୍କ ଉପରେ ରାଗ ହେବା ପରିବର୍ତ୍ତେ ସେଇ ନର୍ସ ଉପରେ ରାଗ ହେଲା। ବାପାଙ୍କ ପାଖରେ ସବୁଦିନ ଭାଇ ଭଉଣୀ ଦୁଇ ଜଣ ଶୋଉଥିବା ହେତୁ ଏବଂ ନିଦ ଘାରିବା ହେତୁ ରୋହିତ କହିଲା, ସେ ଯାଉନାହାନ୍ତି କାହିଁକି? ମୋତେ ଯେ ଭାରି ନିଦ ମାଡ଼ିଲାଣି। ବାପା କଟମଟ କରି ରୋହିତକୁ ଚାହିଁ କହିଲେ, ତୁମେ ଦୁହେଁ ଆର ଘରେ ବୋଉ ପାଖରେ ଶୋଇପଡ଼, ମାଉସୀଙ୍କର ଦେହ ଖରାପ, ସେ ଏଠି ରହିବେ। ଏଇଟା କ'ଣ ଡାକ୍ତରଖାନା ଯେ ଦେହ ଖରାପ ଯୋଗୁଁ ସେ ଏଠି ରହିବେ? ରୋହିତ ଏତିକି କହିବା ମାତ୍ରେ ବାପା ଗୋଟାଏ ତୋଡ଼ କାଢ଼ିଲେ, ଯା ପଳା, ଶୋଇବୁ ଯା। ରେଖା ପ୍ରତିବାଦ କଲା, ସେ ତ ଜଣେ ନର୍ସ, ଆମ ଘରେ କାହିଁକି ରହିବେ?
ତାଙ୍କର ତ ଡାକ୍ତରଖାନାରେ ରହିବା କଥା। ଚୁପ୍ କର, ବଡ଼ ପାଜି ହେଇଗଲଣି। ଭଲ କଥା ତ ନାହିଁ, ଖାଲି ବାଜେ କଥା। ତମ ମୁହଁ ସବୁ ବନ୍ଦ କରିଦେଉଛି ରହ। ବାପାଙ୍କର ଶେଷ କଥାଟା ବୋଉ ପ୍ରତି ଉଦ୍ଦିଷ୍ଟ ଥିଲା। ବୋଉ ପିଲା ଦୁହିଁଙ୍କୁ ନେଇ ଆର ଘରେ ପଶି ଧଡ଼ କରି କବାଟ ଦେଇଥିଲା ଓ ବାପାଙ୍କ ଉପରେ ରାଗି ପିଲା ଦୁହିଁଙ୍କର ଗାଲରେ ବି ଥୋପି ବସେଇଥିଲା। ପୁଣି ପିଲାଏ କାନ୍ଦିବା ଆଗରୁ ନିଜେ କାନ୍ଦି ପକେଇଥିଲା। ବୋଉର ଧାର ଧାର ଲୁହ ଦେଖି ପିଲାଏ ଡରିଯାଇ ମାଡ଼ର ପ୍ରତିକ୍ରିୟାରେ କାନ୍ଦି ପାରିନଥିଲେ ଓ ଚୁଟ୍ କରି ଶୋଇପଡ଼ିଥିଲେ। ରାତି ସାରା ବୋଉ ମାଡ଼ ଦେଇଥିବା ଥାନକୁ ସାଉଁଳି ସାଉଁଳି ଗେଲ କରୁଛି ବୋଲି ଅଧା ନିଦ ଅଧା ସପନରେ ଅନୁଭବ କରୁ କରୁ ସକାଳ ହୋଇଗଲା। ପିଲାଙ୍କ ସ୍କୁଲ ବ୍ୟାଗ୍ ସଜାଡ଼ିବା ପରିବର୍ତ୍ତେ ବୋଉ ତାର ନିଜ ବାକ୍ସ ସଜାଡ଼ିଥିଲା ଓ ପିଲାଙ୍କୁ ସ୍କୁଲକୁ ପଠାଇବା ପରିବର୍ତ୍ତେ ସାଙ୍ଗରେ ଧରି ଗାଁକୁ ବାହାରି ପଡ଼ିଥିଲା। ବାପାଙ୍କୁ ପଦଟିଏ ବି କିଛି କହିନଥିଲା। ସେ ନର୍ସ ସେତେବେଳେ ନଳା ମୁହଁରେ ବସି ବାନ୍ତି କରୁଥିଲା ଓ ବାପା ତାର ପିଠି ଆଉଁସି ଦେଉଥିଲେ। ବୋଉ କହିଲା, ବାପାଙ୍କ ଗୋଡ଼ ତଳେ ପଡ଼, ଆଉ ତୁମେ ଏଠାକୁ ଆସିବ ନାହିଁ, ଏଣିକି ଗାଁ ସ୍କୁଲରେ ପଢ଼ିବ। ପିଲାଏ ମନ୍ତ୍ରବତ ବାପାଙ୍କ ଗୋଡ଼ ତଳେ ପଡ଼ିଗଲେ ଓ ବାପା ଚକିତ ହୋଇ ପଚାରିଲେ, କୁଆଡ଼େ ସବୁ ଯାଉଛ? ତୁମ ଆଶ୍ରାରେ ଆଉ ମୋ ପିଲାଙ୍କୁ ରଖିବି ନାହିଁ। ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ, ସେମାନେ ଭଲ ମଣିଷ ହେବେ ନାହିଁ। ମୁଁ ଜାଣେ ବାପ ସ୍ନେହକୁ ପିଲାଏ ଝୁରିବେ। ତାଙ୍କ ବାଲ୍ୟ ଜୀବନର ଗୋଟାଏ ଅଂଶ ଅପୁରା ପଡ଼ିବ। ମାତ୍ର ଉପାୟ ନାହିଁ। ଏଠି ଆଉ ମୁଁ ଏ ଥାଉ ଥାଉ ରହିପାରିବି ନାହିଁ, ବୋଉ କହିଲା। ବାପାଙ୍କୁ ଦୁଃଖ ଲାଗୁଥିଲା, ମାତ୍ର ଦୁଃଖ ଉପରେ ରାଗ ଉତୁରେଇ ସେ ରୁକ୍ଷ ଗଳାରେ କହିଲେ, ଗାଁରେ ରହିଲେ ମଧ୍ୟ ମୋରି ଆଶ୍ରାରେ ରହିବ। ଗାଁର ଘର, ଜମି, ସମ୍ପତ୍ତି ମୋ ବାପ ଅର୍ଜିତ, ତୁମ ବାପ ଅର୍ଜିତ ନୁହେଁ। ଏତେ ଗର୍ବ କ'ଣ ପାଇଁ? ବୋଉ କଥା କଟାକଟି କଲା ନାହିଁ, କାରଣ ସେତେବେଳକୁ ସେ ନର୍ସ ବାନ୍ତି ବନ୍ଦ କରି ବୋଉକୁ କ୍ରୁଦ୍ଧ ଚାହାଣୀରେ କଟମଟ ଚାହିଁଥିଲା। ବାପାଙ୍କୁ ଥରେ ମେଲାଣି ମାଗିବା ଦୃଷ୍ଟିରେ କରୁଣ ହୋଇ ଚାହିଁ ବୋଉ କହିଲା, ମୋର ସିନା ସମ୍ପତ୍ତିରେ ଅଧିକାର ନାହିଁ, ତୁମ ପିଲାଙ୍କର ତ ତାଙ୍କ ଜେଜେବାପାଙ୍କ ଅର୍ଜିତ ସମ୍ପତ୍ତିରେ ଭାଗ ଅଛି। ମୁଁ ତୁମ ପିଲାଙ୍କ ସେବା କରିବି, ଆଉ ତାରି ବଦଳରେ ଜୀବନ ବଞ୍ଚାଇବା ପାଇଁ ମୁଠିଏ ଖାଇବି। ଯଦି ସେତିକି ମୋତେ ମନା, ତେବେ ମୁଁ ପର ଘରେ ପାଇଟି କରି ପେଟ ପୋଷିବି, କିନ୍ତୁ ତୁମର ଅପମାନ ମୁଁ କରିପାରିବିନି। ତୁମେ ଭଲରେ ଥାଅ। କେବେ ଯଦି ମୋର ସେବା ଲୋଡ଼ା ହେବ, ଘରକୁ ଆସିବ। ମୁଁ କିନ୍ତୁ ଆଉ ଏଠିକି ଆସିବି ନାହିଁ। ବୋଉ ଏତିକି କହୁ କହୁ କାନ୍ଦ କାନ୍ଦ ହୋଇଗଲା ଓ ବାପାଙ୍କୁ ଓଳଗି ହୋଇ ପିଲା ଦୁହିଁଙ୍କର ହାତ ଧରି ରାସ୍ତାକୁ ଓହ୍ଲେଇଗଲା। ବାପାଙ୍କ ଗାଡ଼ି ଗ୍ୟାରେଜରେ ଥୁଆ ହୋଇଥିଲା। ଡ୍ରାଇଭର ଆସିନଥିଲା। ବାପା ଗାଡ଼ି ଚଳାଇ ବସ୍ଷ୍ଟାଣ୍ଡରେ ଛାଡ଼ି ଆସିପାରିଥାନ୍ତେ, ମାତ୍ର ସେତେବେଳକୁ ସେ ନର୍ସ ପୁଣି ବାନ୍ତି କରୁଥିଲା। ବୋଉ ମଧ୍ୟ ବାପାଙ୍କ ଗାଡ଼ିରେ ଆଉ ବସିନଥାନ୍ତା ବୋଲି ପରେ ପିଲାଙ୍କୁ କହିଥିଲା। ବାସ୍, ସେତିକିରେ ସମ୍ପର୍କ ଛିନ୍ନ ହୋଇଗଲା। ସତରେ କ'ଣ ବାପାଙ୍କଠୁ ସମ୍ପର୍କ ଛିନ୍ନ ହୋଇଯାଏ? ରକ୍ତ ଜୀବନ ସ୍ରୋତକୁ ପ୍ରବାହିତ କରାଏ। ରକ୍ତ ହିଁ ଜୀବନ। ପୁଣି ସେଇ ରକ୍ତ ବି ମଣିଷକୁ କେତେ କଷ୍ଟ ଦିଏ। ବାପାଙ୍କ ରକ୍ତ ପିଲାଙ୍କ ଦେହରେ ବହୁଥିଲା ବୋଲି ବାପାଙ୍କ ସ୍ନେହକୁ ଝୁରି ହୋଇ ପିଲାଏ କଷ୍ଟ ପାଇ ପାଇ ବଡ଼ ହେଲେ ସିନା ବାପାଙ୍କୁ ବାପା ପଦରୁ କାଟି ଦେଇପାରିଲେ ନାହିଁ। ବାପଘର ଟାଣ ବୋଉର ନଥିଲା। ବୋଉ ଥିଲା ଗରିବ ଘରର ଝିଅ। ବାପାଙ୍କର ମଧ୍ୟ ସ୍ୱଚ୍ଛଳ ଅବସ୍ଥା ନଥିଲା। ଗାଁରେ ଚାଳ ଛପର ମାଟି ଘର ଆଉ ଅଳ୍ପ କିଛି ଜମି, ଯେଉଁଥିରେ ସ୍ୱଚ୍ଛନ୍ଦରେ ବଞ୍ଚି ହୁଏ ନାହିଁ। ବାପା ମେଧାବୀ ଛାତ୍ର ଥିବାରୁ ଭଲ ପାଠ ପଢ଼ି ବୃତ୍ତି ପାଇ ଉଚ୍ଚଶିକ୍ଷା ଶେଷ କରି ନିଜ ଚେଷ୍ଟାରେ ବଡ଼ ପଦବୀକୁ ଯାଇପାରିଥିଲେ। ଲାବଣ୍ୟ ପ୍ରତିମା ବୋଉର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବାପା ତୁଳସୀ ପତ୍ରଟିଏ ବି ନ ନେଇ ବୋଉକୁ ବାହା ହୋଇଥିଲେ। ସେଥିପାଇଁ ଘରେ ସମସ୍ତେ ପ୍ରତିବାଦ କରିଥିଲେ। ବାପାଙ୍କର ପୋଜିସନକୁ ଚାହିଁ ବେଶ୍ କନ୍ୟା ସୁନା ମିଳିଥାନ୍ତା, କିନ୍ତୁ ସବୁ ପାଣିରେ ପଡ଼ିଲା। ବାପା ଚିରଦିନ ଦୁଃସାହସୀ। ସେଦିନ ସେ ନିଜ ଇଚ୍ଛାରେ ବୋଉକୁ ବିବାହ କରି ଚାକିରି କ୍ଷେତ୍ରକୁ ନେଇଗଲେ। କିନ୍ତୁ ଗାଁରେ ଶାଶୁ ଶ୍ୱଶୁର ବାଧକ ପଡ଼ିବାରୁ ବୋଉ ସେମାନଙ୍କ ପାଖକୁ ଆସି ଏପରି ସେବା ଶୁଶ୍ରୂଷା କଲା ଯେ ଶାଶୁ ଶ୍ୱଶୁରଙ୍କ ହୃଦୟ ପରିବର୍ତ୍ତନ ହୋଇଗଲା। ମଲା ବେଳକୁ ପୁଅକୁ ନ ଡାକି ବୋହୂ ନାମ ଡାକି ଡାକି ପ୍ରାଣ ଛାଡ଼ିଲେ। ସେଇ ବାପା ଯିଏ ବୋଉକୁ ଦଣ୍ଡେ ନ ଦେଖିଲେ ବାତୁଳ ହେଉଥିଲେ, କେମିତି ବୋଉଠୁ ସବୁ ଗୁଣରେ ନ୍ୟୁନ ଅପର୍ଚ୍ଛନିଆ ସ୍ତ୍ରୀଟାର ପାଲରେ ପଡ଼ିଗଲେ? ବୋଉ ଏ ସମ୍ପର୍କରେ ପିଲାଙ୍କ ସହ କିଛି ଆଲୋଚନା କରେ ନାହିଁ। ପିଲାଏ ବଡ଼ ହେଲା ପରେ ଏ ପ୍ରଶ୍ନ ପଚାରିଲେ ବୋଉ ବାପାଙ୍କୁ ଯେତେ ଦୋଷ ଦିଏ ନାହିଁ, ସେ ନର୍ସକୁ ସେତେ ଦୋଷ ଦିଏ। କୁଆଡ଼େ ସେ ନର୍ସ ଗୁଣିଗାରେଡ଼ି ଦ୍ୱାରା ବାପାଙ୍କୁ ବଶୀଭୂତ କରି ରଖିଲା, ନଚେତ୍ ବାପା ସେପରି ଚରିତ୍ରର ନୁହନ୍ତି। ବାପାଙ୍କ ଚରିତ୍ର ଯାହା ବି ହେଉ, ପିଲାଙ୍କର ବାଲ୍ୟ ଓ କୈଶୋର ବଡ଼ ଦୁଃଖ କଷ୍ଟରେ କଟିଲା। ବୋଉ ବାପାଙ୍କଠାରୁ ପଇସାପତ୍ର ମାଗିଲା ନାହିଁ କି ବାପା ସ୍ୱଇଚ୍ଛାରେ ଟଙ୍କା ପଠାଇଲେ ନାହିଁ। ଅବଶ୍ୟ ବୋଉ ଚାହିଁଥିଲେ ବାପା ସେ ନର୍ସକୁ ରଖିବା ସତ୍ତ୍ୱେ ଗାଁରେ ପିଲାଛୁଆଙ୍କ ସହ ସମ୍ପର୍କ ରଖିପାରିଥାନ୍ତେ। ମାତ୍ର ବୋଉ ତାର ଗଉଁ ଛାଡ଼ିଲାନି। ରେଖାର ବେଶ ମନେ ପଡ଼େ, ବାପା ଦୁଇ ଚାରିଥର ଗାଁକୁ ଆସିଥିଲେ। ପିଲାଙ୍କ ପାଇଁ ମିଠେଇ, ଖେଳଣା, ଜାମା ପ୍ୟାଣ୍ଟ, ବୋଉ ପାଇଁ ଶାଢ଼ୀ। ଅବଶ୍ୟ ସେତେବେଳକୁ ସେ ନର୍ସର ପିଲା ଛୁଆ ହେଲେଣି। ବାପାଙ୍କ ପାଖରେ ସ୍ତ୍ରୀ ଭଳି ଚଳୁଥାଏ। ତା ପିଲାମାନେ ବାପାଙ୍କ ଆୟରେ ବଡ଼ ଥାଟରେ ବାଲ୍ୟକାଳ ବିତାଉଥାନ୍ତି। କିନ୍ତୁ ବାପା କ'ଣ ରେଖା, ରୋହିତ ଓ ବୋଉଙ୍କୁ ସମ୍ପୂର୍ଣ୍ଣ ଭୁଲି ପାରିଲେ? ସେଥିପାଇଁ ତ ଆପେ ଆପେ ଆସି ପହଞ୍ଚିଯାଆନ୍ତି ଗାଁରେ। ବାପାଙ୍କୁ ଦେଖି ପିଲାମାନେ ଖୁସିରେ ନାଚି ଉଠନ୍ତି। ସେତେବେଳେ ସେ ନର୍ସ ଓ ତାର ପିଲାମାନଙ୍କ କଥା ଭୁଲି ହୋଇଯାଏ। ବାପା ଯେତେବେଳେ ପୂର୍ବ ଭଳି ପିଲାଙ୍କୁ ଗେହ୍ଲା ଆଦର କରନ୍ତି, ବାପାଙ୍କୁ କ୍ଷମା କରିଦେଇ ହୁଏ। ମାତ୍ର ବୋଉ ସମ୍ଭବତଃ ସେ ନର୍ସଟା ବାନ୍ତି କରୁଥିବାର ଓ ବାପା ତାର ପିଠି ଆଉଁସି ଦେଉଥିବାର ଅବାଞ୍ଛିତ ଦୃଶ୍ୟକୁ କେବେ ହେଲେ ଭୁଲି ପାରିନଥିଲା ଓ ବାପାଙ୍କୁ ସେହି କାରଣରୁ କ୍ଷମା କରିପାରିନଥିଲା। ବାପାଙ୍କୁ ଦେଖିଲେ ବୋଉର ମୁହଁଟା ଅକାରଣରେ କାନ୍ଦ କାନ୍ଦ ଦିଶେ ଓ ଆଖି ଦୁଇଟା ବର୍ଷା ଋତୁର ନବପତ୍ର ପରି କରୁଣ ଛଳଛଳ ହୋଇଯାଏ। କିନ୍ତୁ ବାପାଙ୍କ ପାଇଁ ନଅ ତିଅଣ ଛଅ ଭଜା କରେ। ବାପାଙ୍କୁ ଭଲ ଲାଗୁଥିବା ପିଠାପଣା କରେ। ବାପାଙ୍କୁ ଅତି ଯତ୍ନରେ ବଳେଇ ବଳେଇ ଖାଇବା ପରସି ଦିଏ। ବାପାଙ୍କ ଶେଜ ପୂର୍ବ ଭଳି ବଡ଼ ଯତ୍ନରେ ପାରିଦିଏ। ବାପା ଶୋଇଲେ ତାଙ୍କ ଗୋଡ଼ ଘଷିଦିଏ ନିଠେଇ ନିଠେଇ। କିନ୍ତୁ ମୋଡ଼ି ସାରି ବାପାଙ୍କ କବାଟ ଆଉଜାଇ ଆଣି ଆର ଘରେ ପିଲାଙ୍କୁ କୋଳେଇ ଶୋଇଯାଏ। ରେଖା ଥରେ ଦେଖିଦେଇଛି, ବାପା ମୋଡ଼ା ଖାଉ ଖାଉ ବୋଉର ହାତ ଧରି ଖଟ ଉପରକୁ ଟାଣି ନେଉ ନେଉ ବୋଉ ଜୋରରେ ବାପାଙ୍କର ହାତ ଛିଞ୍ଚାଡ଼ି କହିଲା, ଛି, ଲଜ୍ଜା ଲାଗୁନି? ମୋତେ କ'ଣ ସେ ନର୍ସ ବୋଲି ଭାବିଲ କି? ଘର ତୁମର, ପିଲାଏ ତୁମର। ଘରକୁ ଆସ, ପିଲାଙ୍କୁ ଆଦର ସ୍ନେହ ଦିଅ, ମନା ନାହିଁ। ମାତ୍ର ମୋର ଅପମାନ କର ନାହିଁ। ପୂର୍ବ ପରି ରାନ୍ଧିବାଢ଼ି ଥାଳିରେ ପରସିଦେଲି ବୋଲି ମୋତେ ତୁମ ବାଡ଼ିର ପରିବା କି ପୋଖରୀର ମାଛ ଭାବ ନାହିଁ। ମୁଁ ଗୋଟାଏ ମଣିଷ, ମୋର ବି ମନ ଅଛି, ମାନ ଅପମାନ ଅଛି। ତମେ ଯଦି ଏପରି ବ୍ୟବହାର କରିବ, ମୁଁ ଆଉ ଗାଁକୁ ଆସିବି ନାହିଁ। ବାପା ଅପମାନରେ ଜର୍ଜରିତ ହୋଇ କହିଥିଲେ। ବୋଉ ଚୁପ୍ ଚୁପ୍ କରି କହିଥିଲା, ୟାଠୁ ଭଲ ବ୍ୟବହାର କ'ଣ ହୋଇପାରେ? ତୁମ ପଶୁପଣିଆର ନିଆଁରେ ଝାସ ଦେବା ମୁଁ ତା ପାରିବିନି। ପଶୁ? ସ୍ୱାମୀ ଯଦି ସ୍ତ୍ରୀକୁ ଚାହେଁ। ବାପା ଆହତ ପଶୁ ପରି ଘୁମୁରୁଥିଲେ। ଥାଉ ଥାଉ, କଥା ବଢ଼ାଅନି। ପିଲାଏ ବଡ଼ ହେଲେଣି, କାନପାତି ଶୁଣୁଥିବେ। ମୁଁ କ'ଣ ଆଉ ତମର ସ୍ତ୍ରୀ ହୋଇଅଛି? ତେବେ ସେ ନର୍ସ ତୁମର କ'ଣ? ତୁମକୁ ମୁଁ ଛାଡ଼ପତ୍ର ଦେଇନାହିଁ, ତେଣୁ ସେ ମୋର ରକ୍ଷିତା। ସବୁଦିନ ସେ ରକ୍ଷିତା ହୋଇ ରହିବ। ତାକୁ ବରଂ ତୁମେ ଦୟା କରିବା ଉଚିତ। ବାପା ରୋକଠୋକ ଜବାବ ଦେଲେ। ବୋଉ ସୁଁ ସୁଁ ହୋଇ ଉତ୍ତର ଦେଲା, ଛାଡ଼ପତ୍ର ଦେବା ନ ଦେବା ତୁମ ଉପରେ ନିର୍ଭର। ମୋର ତୁମଠୁ କିଛି ପାଇବାର ନାହିଁ। କିନ୍ତୁ ପିଲା ଦୁଇଟାକୁ ଅନାଥ କରିଦେବନି। ବଡ଼ ଝୁରୁଛନ୍ତି। ଟଙ୍କା ପଇସା ନ ପଠାଅ ପଛକେ ସ୍ନେହ ଊଣା କରିବନି। ତୁମର ବାପ ସ୍ନେହ ଉପରେ କୌଣସି ଦିନ ମୋର ସନ୍ଦେହ ନାହିଁ, ମାତ୍ର ତୁମଠୁ ମୁଁ ମରିଯାଇଛି। ଏମିତି କେତେଥର ଏଇ ଦୃଶ୍ୟ, କଥା କଟାକଟି। ଶେଷ ଥରକ ବୋଉର ପ୍ରତିଆକ୍ରମଣ। ପରଦିନ ସକାଳୁ ବାପା ରାଗ ତମତମ ହୋଇ ଚାଲିଗଲେ। ଗଲାବେଳେ ପିଲାମାନଙ୍କୁ ଡାକି କହିଲେ, ତୁମ ବୋଉର ଦୁର୍ବ୍ୟବହାର ଯୋଗୁଁ ମୁଁ ଆଉ ଏଠିକି ଆସିବି ନାହିଁ। ତୁମର ଇଚ୍ଛା ହେଲେ ମୋ ପାଖକୁ ଆସିପାର। ତାପରେ ବାପା ଆଉ ଆସିନାହାନ୍ତି। ପିଲାମାନେ ଅନେକ ଦିନ ଯାଏଁ ବୋଉକୁ ଦୋଷ ଦେଉଥିଲେ। ବୋଉର ବାପାଙ୍କ ପ୍ରତି ଦୁର୍ବ୍ୟବହାରର ସ୍ୱରୂପ କ'ଣ ବୁଝିବା ବେଳକୁ ରେଖାର ବିବାହ ବୟସ ହୋଇଯାଇଥିଲା। ରୋହିତ ଇଞ୍ଜିନିୟରିଂରେ ଭର୍ତ୍ତି ହୋଇସାରିଥିଲା। ବୋଉକୁ ଆଉ ଦୋଷ ଦେଇ ହେଉନଥିଲା, କିନ୍ତୁ ବାପାଙ୍କ ସ୍ନେହକୁ ଅନ୍ତର ଝୁରି ହେଉଥିଲା।
ରେଖା ବୋଉକୁ ଲୁଚେଇ ବାପାଙ୍କୁ ଚିଠି ଲେଖୁଥିଲା କଲେଜ ହଷ୍ଟେଲରେ ଥିଲାବେଳେ। ବାପା ଉତ୍ତର ମଧ୍ୟ ଦେଉଥିଲେ। କେବେ କେମିତି କିଛି ଟଙ୍କା ପଠଉଥିଲେ। କିନ୍ତୁ ରୋହିତ ବାପାଙ୍କୁ ଧାଡ଼ିଏ ଲେଖୁନଥିଲା କି ବାପା ମଧ୍ୟ ତା ପାଖକୁ ଟଙ୍କା ପଇସା ପଠଉନଥିଲେ। କେମିତି ବୋଉ ରୋହିତ ଆଉ ରେଖାଙ୍କର କଲେଜ ପଢ଼ାର ଖର୍ଚ୍ଚ ଯୋଗାଡ଼ କରୁଥିଲା, ସେ କଥା ଭାବିଲେ ହଷ୍ଟେଲରେ ଭାତ ଗୁଣ୍ଡା ପାଟିକି ଯାଉନଥିଲା। ସୁକୁମାରୀ ବୋଉ କ'ଣ ନ କରୁଥିଲା। ମୂଲିଆ ମଜୁରିଆଙ୍କ ସଙ୍ଗେ ବିଲହୁଡ଼ାରେ ଠିଆ ହୋଇ ଚାଷବାସ ବୁଝୁଥିଲା, ଧାନ ଉଁସଉଥିଲା, କୁଟୁଥିଲା। କାହା ଘରେ ମୁଢ଼ି ଉଖୁଡ଼ା କରିଦେଉଥିଲା ତ କାହା ଘରେ ଚିତା ଲେଖି ଦେଉଥିଲା, କାହା ଘରେ ପିଠା ଗଢ଼ି ଦେଉଥିଲା ତ କାହା ଘରେ ବଡ଼ି ପାରି ଦେଉଥିଲା। ଗାଁରେ ବାହାପୁଆଣୀ ହେଲେ ଆରିସା ପିଠା, ଲଡ଼ୁ, ଜିଲାପି, ଫେଣି, ଖଜା କରୁଥିଲା। ଥାଳି ଥାଳି ହଳଦୀ ବାଟୁଥିଲା, ମସଲା ବାଟୁଥିଲା। ଦିହ ମେହନତ କରି ପିଲାଙ୍କୁ ମଣିଷ କରୁଥିଲା ବୋଉ। କାହାରି ପାଖରେ ସେ ହାତ ପାତୁନଥିଲା କି ପିଲାଙ୍କୁ ହାତ ପାତିବା ଶିଖାଇ ନଥିଲା। ସେଥିପାଇଁ ତ ଗାଁରେ ବୋଉ ପ୍ରତି ସମସ୍ତଙ୍କର ଅଜସ୍ର ଶ୍ରଦ୍ଧା, ସମ୍ଭ୍ରମ। କାହାର ନାନୀ, କାହାର ମାଉସୀ, କାହାର ପିଉସୀ, ସମସ୍ତଙ୍କର ଆଦରଣୀୟ ବୋଉ। କିଏ ପ୍ରସବ ବେଦନା ଭୋଗିଲେ ବୋଉ ଜଗି ବସିଥିବ, ମା କୋଳରୁ ଛୁଆକୁ ଆଣି ତେଲ ହଳଦୀ ଦବ ଛୁଆ ଠୁକୁ ଠୁକୁ ଚାଲିଲା ପର୍ଯ୍ୟନ୍ତ। ବୋଉ ଚାଲିଗଲେ ତା ଚାରିପଟେ ସ୍ନେହ ଶ୍ରଦ୍ଧା କୁଢ଼େଇ ହୋଇପଡ଼େ ସକାଳର ଶିଉଳି ଫୁଲ ପରି। ନିଜ ପିଲାଙ୍କୁ ମଣିଷ କରିବା ସଙ୍ଗେ ସଙ୍ଗେ ବୋଉ ଗାଁ ଯାକର ପିଲାଙ୍କୁ ସେମିତି ମଣିଷ କରୁଥିଲା। ବେଳେବେଳେ ବୋଉ ନିଜକୁ ଦୋଷୀ ମଣେ। ରେଖା ଆଗରେ କହେ, ମୁଁ ଆଉ ଟିକେ ପଥର ହୋଇଯାଇଥିଲେ ତମେ ଦୁହେଁ ବାପ ସ୍ନେହରୁ ବଞ୍ଚିତ ହୋଇନଥାନ୍ତ। ବାପା ତମର ଗାଁକୁ ଯିବା ଆସିବା କରୁଥାନ୍ତେ, ଟଙ୍କା ପଇସା ଦେଉଥାନ୍ତେ। ତୁମେମାନେ ଆଉ ଟିକେ ଭଲ ଖାଇଥାନ୍ତ, ଭଲ ପିନ୍ଧିଥାନ୍ତ, କିନ୍ତୁ ଆଉ ଟିକେ ଭଲ ମଣିଷ ହୋଇଥାନ୍ତ କି ନା କିଏ ଜାଣେ। ବାପାଙ୍କର ତମର କୋଉ ବଦଖୁଇଟା ଏବେ ନାହିଁ କି? ପାନ, ବିଡ଼ି, ସିଗାରେଟ ଆଉ। ଏତିକି କହୁ କହୁ ବୋଉର ଗୋରା ମୁହଁ ରଙ୍ଗା ପଡ଼ିଯାଏ ପିଲାମାନଙ୍କ ଆଗରେ। ବହୁ ବର୍ଷ ହେଲା ବାପାଙ୍କର ଗତାଗତ ନାହିଁ। ସେ ନର୍ସର ପିଲାମାନେ ବଡ଼ ହେଲେଣି। ଶୁଣିବାକୁ ମିଳେ ବାପା ମସ୍ତ ବଡ଼ କୋଠା ପିଟିଛନ୍ତି ସହରରେ। ସେ କୋଠାକୁ ସେଇ ନର୍ସର ନାମରେ କରିଦେଇଛନ୍ତି। ବୋଉର କିଛି ଅଭିଯୋଗ ନାହିଁ। ବୋଉର ସମ୍ପତ୍ତି ତାର ଦୁଇ ପିଲା, ଝିଅ ଶିକ୍ଷୟିତ୍ରୀ, ପୁଅ ଇଞ୍ଜିନିୟର, ଯୋଗ୍ୟ ଜ୍ୱାଇଁ, ଗୁଣମତୀ ବୋହୂ, ନାତି ନାତୁଣୀ। ଆଉ କ'ଣ ଲୋଡ଼ା? ବେଳେବେଳେ ପଛକୁ ଫେରି ଚାହିଁଲେ ବିଶ୍ୱାସ ହୁଏନି ଯେ ସେଇ କ୍ଷୀଣାଙ୍ଗୀ ମିଷ୍ଟଭାଷିଣୀ ବୋଉର ଏକକ ଉଦ୍ୟମରେ ଏତେ ବଡ଼ ସଂସାର ବୃକ୍ଷ ଆକାଶ ଆକ୍ରାନ୍ତେ ଠିଆ ହୋଇଛି ବୋଲି। ଆଜି ରେଖାର ସଫଳତା, ରୋହିତର ଯଶ ବୋଉର ହିଁ ଶ୍ରେୟ। ବୋଉର ଛାତି କିନ୍ତୁ ଖୁସିରେ ଉଛୁଳି ଉଠିବାର କେହି ଦେଖିନି। ବୋଉର ସାରା ଜୀବନର ତପସ୍ୟା ସଫଳ ହୋଇଛି। ଆଉ କ'ଣ ଲୋଡ଼ା ବାପା? ମୁହଁ ଖୋଲି ବୋଉ କେବେ ବାପାଙ୍କୁ ଝୁରି ହେବାର କେହି ଦେଖିନି କେବେ। ରେଖାର ଚାରି ପିଲା ତା ପଛକୁ ତା ପଛ। ରେଖା ବୋଉକୁ ପାଖରୁ ଛାଡ଼ିବାକୁ ଚାହେଁନି। ବୋଉ ବିନା ତାର ଅଚଳ। ଚାରି ପିଲାଙ୍କୁ ନେଇ ଚାକିରି କେମିତି ସମ୍ଭାଳିବ? ପିଲାଏ ବଡ଼ ହୋଇ ନିଜ କଥା ନିଜେ ବୁଝିବା ଯାଏଁ ବୋଉ ବନ୍ଧା ପଡ଼ିଥିଲା ରେଖା ପାଖରେ। ବୋଉ ଭଳି ସ୍ନେହମୟୀ କାମିକା, ମନ ବୁଝିବାର ଆୟାଟିଏ ନିଜ ପିଲାଙ୍କ ପାଇଁ ସଂସାରରେ କେଉଁଠି ବି ମିଳେ ନାହିଁ। ରେଖାର ପିଲାଏ ସାନ ସାନ ଥିବାବେଳେ ରୋହିତର ପିଲାମାନେ ଜନ୍ମ ହେଲେ। ଭାଇ ଭଉଣୀଙ୍କ ଭିତରେ ବୋଉକୁ ନେଇ କେତେ ଥର ଟଣା ଓଟରା ବାଦିପାଲା। ବୋଉ ଖାଲି ଝିଅ ଘରେ କାହିଁକି ରହିବ, ପୁଅ ଘରେ ବି ରହିବା କଥା। ପୁଅର ବି ସାନ ସାନ ପିଲା। ସତ କଥା, ମାତ୍ର ବୋଉ ବେଶୀ ଦିନ ରହେ ରେଖା ଘରେ। କାରଣ ରେଖା ଚାକିରି କରିଛି, ତାର ବେଶୀ ଅସୁବିଧା। ରେଖାର ଯେତେବେଳେ ସ୍କୁଲ ଛୁଟି ହୋଇଯାଏ, ସେତିକି ବେଳେ ବୋଉ ପଳେଇଯାଏ ପୁଅ ପାଖକୁ। ଏମିତି ଏମିତି ହୋଇ ରେଖା ଓ ରୋହିତଙ୍କ ପିଲାମାନେ ବଡ଼ ହୋଇଗଲେ ଓ ବୋଉ ବୁଢ଼ୀ ହୋଇଗଲା। ଆଉ ନାତି ନାତୁଣୀଙ୍କର ବୋଉ ଲୋଡ଼ା ହୁଏ ନାହିଁ। ବୋଉ ବି ଗାଁ ଛାଡ଼ି ସବୁଦିନ ସହରରେ ରହିବାକୁ ଚାହେଁନା। ବୋଉ ଗାଁରେ ଥାଇ ପିଲାଙ୍କ ପାଇଁ ମୁଢ଼ି, ଉଖୁଡ଼ା, ବଡ଼ି, ଆରିସା, ଘିଅ ଲଡ଼ୁ ପଠାଏ। ବୋଉଠାରୁ ବୋଉର ହାତ ତିଆରି ଜିନିଷରେ ପିଲାଙ୍କର ବେଶୀ ଶ୍ରଦ୍ଧା। ସେତିକି ଶୁଣିଲେ ବୋଉର ପେଟ ପୁରିଯାଏ। ଚିଠି ଆସେ ନାହିଁ, ଖବର ଆସେ, ବାପା ଚାକିରିରୁ ଅବସର ନେଲେଣି। ପୂର୍ବ ଥାଟ ଆଉ ନାହିଁ। ସେଇ ନର୍ସଟା ବାପାଙ୍କୁ ବଡ଼ ହୀନସ୍ତା କରେ। ତାର ପିଲାମାନେ ବାପାଙ୍କୁ ହେୟ ଜ୍ଞାନ କରନ୍ତି।
କାରଣ ଜୀବନ ସାରା ବାପା ସେଇ ନର୍ସକୁ ରକ୍ଷିତା କରି ରଖିଲେ। ତାର ପିଲାମାନେ ରକ୍ଷିତାର ପିଲା ଭାବରେ ଦାଣ୍ଡରେ ହାଟରେ ଅପନିନ୍ଦା ଭୋଗିଲେ। ଯଦି ଏତେ କଥା କଲ, ସ୍ତ୍ରୀକୁ ଛାଡ଼ପତ୍ର ଦେଇ ରକ୍ଷିତାକୁ ସ୍ତ୍ରୀର ଅଧିକାର ଦେଲନି କାହିଁକି? ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ଯୋଉ ସ୍ତ୍ରୀ ପାଖରେ ରହିଲାନି, ଘରଣୀ ପଣିଆ କଲାନି, ଛାଡ଼ି ପଳେଇଲା, ତାକୁ ତ୍ୟାଗପତ୍ର ଦେଇପାରିଲନି କାହିଁକି? ଯୋଉ ନାରୀ ନିନ୍ଦା ଅପବାଦ ସହିଲା, ତୁମର ଅବୈଧ ପିଲାର ମା ହେଲା, ଜୀବନ ସାରା ତୁମର ଘର ସମ୍ଭାଳିଲା, ରାନ୍ଧି ବାଢ଼ି ଦେଲା, ରୋଗ ବ୍ୟାଧିରେ ସେବା ଯତ୍ନ କଲା, ତାକୁ ତାର ନ୍ୟାଯ୍ୟ ଅଧିକାର ଦେଲ ନାହିଁ କାହିଁକି? ତେବେ ଏ କି ପ୍ରକାର ଭଲ ପାଇବା? ବାପାଙ୍କ ବିରୋଧରେ ମହାଅଭିଯୋଗ। ବାପା ଚୁପ୍। ଏବେ ବାପାଙ୍କର ରୋଜଗାର ନାହିଁ କି ସଞ୍ଚୟ ନାହିଁ। ଘର ବାଡ଼ି ରକ୍ଷିତା ନାଁରେ କରିଦେଇଛନ୍ତି। ବାପା ବେମାର ରହୁଛନ୍ତି। ସେଇ ନର୍ସ ତାଙ୍କର ସେବା ଯତ୍ନ କରେ ନାହିଁ। ବାପାଙ୍କୁ ଔଷଧ ପଥି ଠିକ୍ ସମୟରେ ମିଳେ ନାହିଁ। କେଉଁଠୁ କେମିତି ହେଲେ ଖବର ଆସି ପହଞ୍ଚିଯାଏ। ବୋଉ ଉଦାସ ହୋଇଯାଏ। ରେଖାକୁ କେମିତି ଦୋଷୀ ଦୋଷୀ ଲାଗେ। ବାପା ଯାହା ଭୁଲ କରନ୍ତୁ ପଛକେ, ଏବେ ତ ବୁଢ଼ା, ଅସହାୟ, ତାଙ୍କର ଅବହେଳା କଥା ଶୁଣି ଚୁପ୍ ରହିବା କ'ଣ ଉଚିତ? ରୋହିତ କାହିଁକି ଲେଖୁନାହିଁ ଯେ ବାପା ଚାଲିଆସ, ଆମେ ତ ଅଛୁ, ଚିନ୍ତା କ'ଣ? ବାପା ବାପାର କର୍ତ୍ତବ୍ୟ କଲେ ନାହିଁ ବୋଲି ପୁଅ ପୁଅର କର୍ତ୍ତବ୍ୟ ନ କରିବା କ'ଣ ନ୍ୟାୟ? କିନ୍ତୁ ରେଖା ଜାଣେ ରୋହିତ ବାପାଙ୍କୁ ଚିଠି ଲେଖିବନି କିମ୍ବା ବାପାଙ୍କୁ ଚିଠି ଲେଖ ବୋଲି ବୋଉ ମୁହଁ ଖୋଲି କହିବନି। କିନ୍ତୁ ସବୁ ଅଭିଯୋଗ ଅଭିମାନ ସତ୍ତ୍ୱେ ବାପାଙ୍କ ପାଇଁ ଯେ ସମସ୍ତେ ଭିତରେ ଭିତରେ ଦୁଃଖ ପାଉଛନ୍ତି, ଏ କଥା ସମସ୍ତଙ୍କ ଆଖି କହିଦିଏ। ବାପାଙ୍କ ପ୍ରସଙ୍ଗ ଉଠିଲେ ଉଦାସ ଦୀର୍ଘଶ୍ୱାସ କହିଦିଏ ଯେ ବାପାଙ୍କ ପାଇଁ ଛାତିରେ କଷ୍ଟ ହୁଏ। ଅବଶେଷରେ ରେଖା ହିଁ ଚିଠି ଲେଖିଲା ଓ ଚିଠି ପାଇବା ମାତ୍ରେ ବାପା ପୁଡ଼ା ପୁଟୁଳି ଧରି ଆସି ଗାଁରେ ହାଜର ହୋଇଗଲେ। ବାପାଙ୍କୁ ଦେଖିବା ମାତ୍ରେ ବୋଉ ଜାଣିଲା ଯେ ବାପା ଆଉ ସେ ନର୍ସ ପାଖକୁ ଫେରିବେ ନାହିଁ। ସେଠିକାର ସବୁ ସମ୍ପର୍କ ସେ ତୁଟେଇ ଦେଇ ଆସିଛନ୍ତି। କେତେ ସହଜରେ ରକ୍ତର ସମ୍ପର୍କ ତୁଟିଯାଏ। ବାପାଙ୍କର ସେ ନର୍ସ ସଙ୍ଗେ ସିନା ରକ୍ତ ସମ୍ପର୍କ ନୁହେଁ, ମାଂସର ସମ୍ପର୍କ। ପିଲାଗୁଡ଼ା ତ ଆପଣା ରକ୍ତର। କେମିତି କାଟିଦେଲେ ରକ୍ତର ଡୋରି? ନା ବାହାରକୁ ଦିଶୁନଥିଲେ ବି ଭିତରେ ଘା। ଅଦେଖା ଘା କାହାକୁ ଦେଖାଇବେ ବାପା? ସେ ପିଲାମାନେ ବାପାଙ୍କର ବେଶୀ ଅନ୍ତରଙ୍ଗ। କାରଣ ବାପାଙ୍କର ରକ୍ତର କେବଳ ନୁହନ୍ତି, ବାପା ତାଙ୍କ ସମଗ୍ର ଜୀବନ ସେମାନଙ୍କ ସହ କାଟିଛନ୍ତି। ନିଜର ଯୌବନ ଉଜାଡ଼ି ଦେଇଛନ୍ତି ସେଇମାନଙ୍କୁ ମଣିଷ କରିବାରେ। ଧନ ସମ୍ପତ୍ତି ସବୁ ଉଡ଼େଇ ଦେଇଛନ୍ତି ସେମାନଙ୍କ ପିଛାରେ। ରେଖା ଓ ରୋହିତ ବାପାଙ୍କ ସଂସ୍ପର୍ଶରେ ଆସିଛନ୍ତି ବାଲ୍ୟକାଳରେ 2.5 ଦିନ। ତେଣୁ କିଏ ବେଶୀ ଆପଣାର, ସେମାନେ ନା ରେଖା ଓ ରୋହିତ? ନା, ପିତା ଓ ସନ୍ତାନର ସମ୍ପର୍କକୁ ନେଇ ଅଙ୍କ କଷି ହୁଏ ନାହିଁ। ଯଦି ବା କଷିବ, ତେବେ ଫଳାଫଳ ହେଉଛି ଅଛିଣ୍ଡା ଅଙ୍କ। ବାପା ସେଠି ଦୁଃଖୀ ଥିଲେ, ଏଠି ମଧ୍ୟ ଦୁଃଖୀ ଦୁଃଖୀ ଦିଶନ୍ତି। ବୋଉ ଦିଶେ ବିଜୟିନୀ ପରି। ଯଦିଓ ମୁହଁ ଖୋଲି ସେ ବିଜୟ ଘୋଷଣା କରେ ନାହିଁ, ବାପାଙ୍କୁ କେତେ ସହଜରେ ସ୍ୱାଭାବିକ ରୀତିରେ ସ୍ୱାଗତ କରିପାରିଲା ବୋଉ। ବାପାଙ୍କୁ ତାଙ୍କ ସ୍ୱସ୍ଥାନରେ ସ୍ଥାପନା କରିଦେଲା ବିନା ଦ୍ୱିଧାରେ। ଥରେ ବି ଅଭିମାନରେ ଖୁଣ୍ଟା ଦେଲା ନାହିଁ ଯେ କୋଉ ମୁହଁରେ ଆସିଲ, ଏଠି ତୁମର କିଏ ଅଛି, କ'ଣ ଦେଇଛ କାହାକୁ ଯେ ବଳ ବୟସ ହଟିବାରୁ ଆସିଲ ସେବା ପାଇବାକୁ। ଯେମିତି ବୋଉ ଜାଣିଥିଲା ଯେ ବାପା ବେରୋଜଗାର ହେବା ପରେ ଦିନେ ଫେରିଆସିବେ ଓ ବୋଉର ସେବା ଉପରେ ନିର୍ଭର କରିବେ ତାଙ୍କ ବାର୍ଦ୍ଧକ୍ୟର ଦିନଗୁଡ଼ିକ। ସେଥିପାଇଁ ବୋଉ ସମ୍ଭବତଃ ପ୍ରସ୍ତୁତ ଥିଲା। ନଚେତ୍ ବୋଉର କମରରେ ଏତେ ଜୋର ଆସନ୍ତା କେଉଁଠୁ ଏ ବୟସରେ? ବୋଉ ଏଣିକି ତାର ପେଡ଼ି ସାହିତା ରଙ୍ଗୀନ ଶାଢ଼ୀ ସବୁ ପିନ୍ଧୁଥିଲା। ତେଲ ହଳଦୀ ମାଖି ଗୋରା ମୁହଁକୁ ଝକମକେଇ ଦେଉଥିଲା। କପାଳରେ ପୂର୍ବାପେକ୍ଷା ବଡ଼ ସିନ୍ଦୁର ଟୋପା ପିନ୍ଧୁଥିଲା। ଯେମିତି ନିଜକୁ ଭୁଲେଇ ଦେବାକୁ ଚାହୁଁଥିଲା ଯେ ସମଗ୍ର ଜୀବନ ସେ ବର୍ଜିତା ହୋଇ ବଞ୍ଚିଛି ବୋଲି। କିନ୍ତୁ ସେଇ ପୂର୍ବର ଆଣ୍ଟଟି ଛାଡ଼ି ନଥିଲା। ରାତିରେ ବାପାଙ୍କ ଗୋଡ଼ ମୋଡ଼ି ଦେଇସାରି ବାପାଙ୍କୁ ଛାଡ଼ି ଅନ୍ୟ ଘରେ ଶୋଉଥିଲା। ବାପା ପୂର୍ବ ଭଳି ବୋଉର ହାତ ଟାଣି ଧରୁନଥିଲେ କି ବୋଉର ଏପରି ଜିଦ୍କୁ ଦୁର୍ବ୍ୟବହାର କହୁନଥିଲେ। କିନ୍ତୁ ବୋଉ ଯେତେବେଳେ ବାପାଙ୍କ କୋଠରୀରୁ ରାତିରେ ବାହାରି ଆସୁଥିଲା, ବାପାଙ୍କ ମୁହଁଟା ବଡ଼ କରୁଣ ଦିଶୁଥିଲା। ରେଖା ଥରେ ବୋଉକୁ ଆକଟ କରିଥିଲା, ବାପା ଉଠି ବସି ପାରୁନାହାନ୍ତି, ରାତିରେ କିଛି ଦରକାର କରିବେ, ଖଟରୁ ପଡ଼ିଯାଇ ହାଡ଼ ଭାଙ୍ଗିଗଲେ ତ ରକ୍ଷା ନାହିଁ, ତୁ ଅନ୍ୟ ଘରେ ଶୋଉଛୁ କିପରି? ବୋଉ ରେଖାକୁ ଫଁ କରି ଏମିତି ଚାହାଣୀଟିଏ ନିକ୍ଷେପ କରିଥିଲା, ଯାହାର ଅର୍ଥ ମୁଁ ତାଙ୍କ ସହ ଏକ ଜୁଇରେ ଶୋଇପାରେ, ଏକା ବିଛଣାରେ ନୁହେଁ, ଏକା କୋଠରୀରେ ବି ନୁହେଁ। ବାପା ସତକୁ ସତ ରାତିରେ ଥରେ ଖଟରୁ ଗଡ଼ି ପଡ଼ିଲେ। ମାଟି ଘର ବୋଲି ହାତ ଗୋଡ଼ ଭାଙ୍ଗିଲାନି ସିନା, ମନର ଦମ୍ଭ ଭାଙ୍ଗିଗଲା। ସକାଳୁ କହିଲେ, କୋଉଦିନ ରାତିରେ ମରି ପଡ଼ିଥିବି କେହି ଜାଣିପାରିବେ ନାହିଁ, ସକାଳୁ ମଡ଼ା ଦେଖିବ। ସେଇଦିନ ହିଁ ବୋଉ ରେଖାକୁ ଡକେଇ ବାପାଙ୍କ କଥା କହିଲା ଯେ ବାପା ଏଣିକି ଆଣ୍ଡୁଆ କଥା କହୁଛନ୍ତି। ରେଖା ସଙ୍ଗେ ସଙ୍ଗେ ବାପାଙ୍କୁ ଭୁବନେଶ୍ୱର ନେଇଗଲା। ବୋଉ କିନ୍ତୁ ବାପାଙ୍କୁ ଛାଡ଼ି ଗାଁରେ ରହିପାରିଲା ନାହିଁ। ବାପାଙ୍କ ସାଥିରେ ଝିଅ ଘରେ ଯାଇ ରହିଲା। ରେଖା ଘରେ ବାପାଙ୍କର ସବୁ ସେବା ବୋଉ ହିଁ କରୁଥିଲା। କେବଳ ରାତିରେ ଅନ୍ୟ କୋଠରୀରେ ଯାଇ ଶୋଉଥିଲା। ବାପାଙ୍କୁ ଜଗି ଶୋଉଥିଲା ରେଖା। ରେଖା ମଧ୍ୟ ବାପାଙ୍କର ବଡ଼ ହେଫାଜତ କରୁଥିଲା। ବାପ ଝିଅ କିଛି ଅଘଟଣ ଘଟି ନଥିବା ଭଳି କେତେ ଦୁଃଖ ସୁଖ ହେଉଥିଲେ। ବୋଉ କିନ୍ତୁ ଖାଲି କାମ କରି ଯାଉଥିଲା, ସେଇଟା ତାର କର୍ତ୍ତବ୍ୟ। ବାପ ଝିଅଙ୍କ ଗପରେ ଭାଗ ନେଉନଥିଲା। ବୋଉ ସାମ୍ନାରେ ଯେମିତି ସଦାସର୍ବଦା ସେଇ ଅପର୍ଚ୍ଛନୀ ନର୍ସଟା ବାପାଙ୍କୁ ଆଡ଼ କରି ଠିଆ ହୋଇଥିଲା। ବାପା ବେଳେବେଳେ ଝିଅ ପାଖରେ ଫେରାଦ ଦେଉଥିଲେ, ତୋ ବୋଉ ପାଖରେ ମୁଁ ତ ଗୋ ହତ୍ୟା କରିଛି, ମୋତେ ଆଉ ସେ କ୍ଷମା କରିପାରିଲାନି। ରେଖା ସବୁଦିନ ସ୍ପଷ୍ଟବାଦିନୀ, ତେଣୁ ତାକୁ କେହି କେହି ରୁକ୍ଷ ସ୍ୱଭାବର ବୋଲି କୁହନ୍ତି। ବାପାଙ୍କ କଥାରେ ତତ୍କ୍ଷଣାତ ଜବାବ ଦେଲା, ତୁମକୁ ଏକା ବୋଉ ନୁହେଁ, ଆମେ କେହି ବି କ୍ଷମା କରିପାରିନୁ। ଆମର ଲାଞ୍ଛିତ ବାଲ୍ୟକାଳ ଓ ବୋଉର ବଞ୍ଚିତ ଯୌବନ ତମେ କ'ଣ ଫେରାଇ ଦେଇପାରିବ? ଆଜି ଯେତେ ଯାହା କଲେ ଆମେ ତ ପଛ କଥା ଭୁଲିଯିବା ପାଇଁ ଚେଷ୍ଟା କରୁଛୁ। ରୋହିତ ତ ପଛ କଥା ନ ଭୁଲିବା ପାଇଁ ପ୍ରତିଜ୍ଞାବଦ୍ଧ। ତୁମକୁ ପାଖକୁ ନେବା ପାଇଁ କହିଛି କେବେ? ଆଶ୍ଚର୍ଯ୍ୟ, ବାପା କିଛି କହିବା ଆଗରୁ ବୋଉ ଚିହିଁକି ଉଠି ରେଖା କଥାର ଜବାବ ଦେଇଥିଲା, ତମେ ସବୁ ବାପାଙ୍କୁ କ୍ଷମା ନ କର, ରୋହିତ ବାପାଙ୍କୁ ପାଖକୁ ନ ଡାକୁ। ବାପା କ'ଣ ତମ ଆଶ୍ରାରେ ପଡ଼ିଛନ୍ତି? ଗାଁରେ ଘରଦ୍ୱାର ଅଛି, ମୁଁ ବାପାଙ୍କୁ ନେଇ ଚାଲିଯିବି। ପିଲାଟିଏ ରଖିଲେ ବାପାଙ୍କୁ ବସା ଉଠା କରିବ, ରାତିରେ ଜଗି ଶୋଇବ। ପାଖକୁ ଆଣି ଏ ଅବସ୍ଥାରେ ଏମିତି କଥା ସବୁ ମୁହଁ ଉପରେ କହୁଛୁ କେମିତି? ମୁଁ କ'ଣ ତମକୁ ଏଇସବୁ ଶିକ୍ଷା ଦେଇଥିଲି? ବାପା ରେଖାର କଥା ଶୁଣି ଯେତେ ବ୍ୟଥା ପାଇନଥିଲେ, ବୋଉ କଥା ଶୁଣି ସେତେ ବ୍ୟଥା ପାଇଥିଲେ। ଆଖି ଛଳ ଛଳ କରି ପକାଇ କହିଥିଲେ, ମୁଁ ପାଷାଣ୍ଡ, ତମର ମୂଲ୍ୟ ବୁଝି ମଧ୍ୟ ବାଟ ହୁଡ଼ିଗଲି। ତେଣୁ ସମସ୍ତଙ୍କୁ କଷ୍ଟ ଦେଲି, ନିଜେ ବି କମ୍ ଭୋଗିନି। ମୋ ପାପର କ୍ଷମା ନାହିଁ। ରେଖା ଠିକ୍ କହିଛି। ଏତିକି କଥାରେ ରେଖା ବି କାନ୍ଦି ପକେଇଥିଲା। ପିଲାଙ୍କ ସାମ୍ନାରେ, ବୋଉ ସାମ୍ନାରେ ବାପାଙ୍କର ଏଇ ପ୍ରଥମ ପାପ ସ୍ୱୀକାର। ବାପାଙ୍କର ଦୋଷ, ଦୁର୍ବଳତା, ଭୁଲ ଭ୍ରାନ୍ତି, ଅବିଚାର ସହି ହୁଏ, ମାତ୍ର ନିଜ ମୁହଁରେ ବାପାଙ୍କର ଦୋଷ ସ୍ୱୀକାର ସହି ହୁଏ ନାହିଁ। ଏମିତି ଶିକ୍ଷା ଦେଇଥିଲା ରେଖାକୁ। ବୋଉ ମୁହଁରେ ନ କହିଲେ ବି ବୋଉର ଜୀବନ, ବୋଉର ଆଚରଣ ଓ ଅଭିମାନର ଶୈଳୀ ଏଇ କଥାଟି କାନେ କାନେ କହି ଆସିଛି। ରେଖା ଜାଣେ ବାପା ଏବେ ମଲା ସାପ, ଆଉ ଆଘାତ କରି ଲାଭ କ'ଣ? ଜୀବନ ଆଉ କ'ଣ ଉଜାଣି ବହିବ? ବୋଉର ଉପେକ୍ଷିତ ଯୌବନ, ପିଲାମାନଙ୍କର ବିଡ଼ମ୍ବିତ ବାଲ୍ୟ ଓ କୈଶୋର କ'ଣ ବାପାଙ୍କ ସ୍ୱୀକାରୋକ୍ତି ଫେରାଇ ଦେଇପାରିବ? ତେବେ କାହିଁକି ଆଉ ବାପାଙ୍କ ପାପକୁ ଉଖାରି ଆଘାତ ଦେବ? ବୋଉର ଆଖି ଓ ମୁହଁ ଏତିକି ସନ୍ଦେଶ ଦେଉଥିଲା ପିଲାମାନଙ୍କୁ। ରୋହିତଟା ପାଷାଣ ନହେଲେ ମଧ୍ୟ କାଠ। ତାର ସୁଖ ଦୁଃଖ, ରାଗ ଅଭିମାନ କିଛି ଝଳି ଦିଶେ ନାହିଁ ତା ମୁହଁରେ। ରେଖା ଯେତିକି ଭଡ଼ଭଡ଼ି, ରୋହିତ ସେତିକି ମୁଦ୍ଦା, ବୋଉ ଭଳି। ତେଣୁ ବାପାଙ୍କ ପ୍ରତି ତାର ଗୋଟାଏ ନିର୍ଲିପ୍ତ ଭାବ। ଫଳ, ବିସ୍କୁଟ, ହର୍ଲିକ୍ସ ଧରି ଆସେ। ବାପାଙ୍କୁ ଓଳିଗି ହୋଇ ବାହାର ଘରେ ଗୁମ୍ ମାରି ବସେ। ବାପା ମଧ୍ୟ ରୋହିତକୁ ଥରେ ଆଖି ତୋଳି ଚାହାନ୍ତି, ପୁଣି ଆଖିପତା ମୁଦି ଶୋଇ ରୁହନ୍ତି। ବାପ ପୁଅଙ୍କ ଭିତରେ କାହିଁ କେତେ କାଳରୁ ଗୋଟିଏ ଅମୀମାଂସିତ ଶୀତଳ ଯୁଦ୍ଧ ଚାଲିଛି। ରଡ଼ ନିଆଁ ଭଳି ଡହଡହ ହେଲେ ଧୁ ଧୁ ଧାସ ନାହିଁ କି ଲିଭିଯାଏ ନାହିଁ। କେତେ କାଳ ଆଉ ଏମିତି ଚାଲିବ ବାପ ପୁଅଙ୍କ ଭିତରେ? ବାପା ଚିତାରେ ଜଳିବା ଆଗରୁ ଅଭିଯୋଗ ଅଭିମାନର ଏ ଡହଡହ ରଡ଼ ଲିଭିଯିବା ଚାହି। କିଏ କହିବ? ବାପାଙ୍କୁ ଆଉ କହିବାର କିଛି ନାହିଁ, ଯାହା କହିବ ରୋହିତକୁ। ରେଖା ମୁହଁ ଖୋଲିଲେ ଭାଇ ଭଉଣୀରେ ଯୁକ୍ତିତର୍କ, କଳି ତକରାଳ ହୁଏ ବାପାଙ୍କୁ ନେଇ। ଆଜି ନୁହେଁ, ବାଲ୍ୟକାଳରୁ ରେଖା କଲେଜରେ ପଢ଼ିଲା ବେଳେ ବାପାଙ୍କୁ ଚିଠି ଲେଖୁଥିବା ଯୋଗୁଁ ରୋହିତ ଖୁଣ୍ଟା ଦେଉଥିଲା, ବାପା ଟଙ୍କା ପଠାଇବେ ବୋଲି ତୁ ଚିଠି ଲେଖୁ। କେମିତି ହଜମ କରୁ ବାପାଙ୍କର ସେ ଦୟାର ଉଚ୍ଛିଷ୍ଟ, ଯାହାକୁ ସେ ତାଙ୍କର ଅବୈଧ ସନ୍ତାନଙ୍କ ମୁହଁରୁ କାଢ଼ି
ମଧ୍ୟେ ମଧ୍ୟେ ପଠାଇ ଦିଅନ୍ତି ତୋ ପାଖକୁ। ରେଖା ଭୟଙ୍କର ପ୍ରତିବାଦ କରେ ଏମିତି କୁତ୍ସିତ ଅଭିଯୋଗରେ। କହେ, ବାପା ଯାହା ହେଲେ ବି ବାପା। ବୋଉ ଆମକୁ ଧରି ଚାଲି ଆସିଲା, ବାପା ତଡ଼ି ଦେଇନଥିଲେ। ବାପା ବୋଉ ସହ ଅବିଶ୍ୱସ୍ତ ହୋଇଛନ୍ତି ଏ କଥା ସତ୍ୟ। ଆମ ସହ ତ ଅବିଶ୍ୱସ୍ତ ହୋଇନାହାନ୍ତି। ପଢ଼ିଛୁ ତାଙ୍କ ଚିଠି, ଆମ ପାଇଁ କେତେ ବ୍ୟଥା ପାଇଛନ୍ତି ଜୀବନ ସାରା, ବିଶେଷ କରି ତୋ ପାଇଁ। ତୁ ତାଙ୍କୁ ଯେମିତି ବାପା ପଦରୁ କାଟି ଦେଇଛୁ, ସେମିତି ତାଙ୍କୁ ଲାଗେ। ରୋହିତର ଉତ୍ତର ରେଖାକୁ ଶୁଭେ ନାହିଁ। ଶୁଭେ ରୋହିତର ନିଜ ଅନ୍ତରକୁ। ବାପା ମୋତେ ଗର୍ଭରେ ଧରି ନାହାନ୍ତି, ପ୍ରସବ ବେଦନା ସହି ନାହାନ୍ତି, ମୋର ଲାଳନ ପାଳନ କରିନାହାନ୍ତି, ହାତ ଧରି ଭବିଷ୍ୟତର ରାସ୍ତା ଦେଖାଇ ନାହାନ୍ତି। ସେ ପୁଣି କି ବାପା? ଆଜି ମଧ୍ୟ ରୋହିତକୁ ଏତିକି ଶୁଭେ ବାପାଙ୍କୁ ଦେଖିଲେ। ସେଦିନ କିନ୍ତୁ ବୋଉ ରୋହିତକୁ ସିଧାସଳଖ କହିଥିଲା, ଆଉ ଫଳମୂଳ ଧରି ଆସିବୁନି, ବାପା ସେସବୁକୁ ଛୁଁନାହାନ୍ତି, ଏଠି ତାଙ୍କର ଖାଇବାରେ ଅଭାବ ନାହିଁ। କାଲି କେଜାଣି ମନକୁ ମନ କହୁଥିଲେ, ଏଠି ରୋହିତ ଭଳି ପୁଅ, ସେଠି ଚାରି ଚାରିଟା ପୁଅ, ମାତ୍ର ମଲା ପରେ ମୁହଁରେ ନିଆଁ ଦେବାକୁ କେହି ନାହିଁ। ରୋହିତ କିଛି ଜବାବ ଦେଲା ନାହିଁ, ମୁହଁ ଲଟକେଇ ବସି ରହିଲା। ବୋଉ ରୋହିତର ପିଠି ଥାପୁଡ଼େଇ ଦେଇ କହିଲା, ମୁଁ ଜାଣେ ତୁ ହିଁ ବାପାଙ୍କର ସବୁ କିଛି କରିବୁ, ମାତ୍ର ଲାଭ କ'ଣ? ଯାହା କରିଥିବ ଜିଅନ୍ତେ, ବାପା ଯାହା କଲେ ତୁ କ'ଣ ସେଇଆ ତାଙ୍କୁ ଫେରାଇ ଦେବୁ? ମୁଁ କ'ଣ ଏଇ ଶିକ୍ଷା ଦେଇଥିଲି ତତେ? ଧନଟା ପରା, ଶେଷ ବେଳାରେ ବାପାଙ୍କୁ ଟିକେ ସୁଖ ଦେଲେ ତୋର କ'ଣ ମାନ ଊଣା ପଡ଼ିଯିବ? ମୁଁ ଜାଣେ ତୋ ଭିତରେ କେତେ ଦୁଃଖ, କେତେ ଆହତ ଅଭିମାନ, ମାତ୍ର ଲାଭ କ'ଣ? ଯାହା ନ ଫେରିବ ତା ପାଇଁ ବର୍ତ୍ତମାନକୁ ଦୁଃଖମୟ କରିବା କ'ଣ ଉଚିତ? ବୋଉ କଥା ଶୁଣି ରୋହିତ ଭିତରୁ ବହୁ ଦିନରୁ ଜାକିଜୁକି ହୋଇ ଶୋଇଥିବା କାନ୍ଦୁରା ପୁଅଟି ବାହାରି ଆସିଲା। ଆଖିରୁ ଲୁହ ପୋଛି ପୋଛି ବାପାଙ୍କ ପାଦ ପାଖରେ ବସିଲା। କୁଣ୍ଠିତ ହାତରେ ବାପାଙ୍କ ପାଦ ସାଉଁଳୁ ସାଉଁଳୁ କାନ୍ଦୁରା ସ୍ୱରରେ କହିଲା, ବାପା, ମୋ ପାଖକୁ ଚାଲ, ମୋତେ ମୋର କର୍ତ୍ତବ୍ୟ କରିବାକୁ ଦିଅ। ଝିଅ ଘରେ ତ ଏତେ ଦିନ ରହିଲ। ବାପା ଆଖି ଖୋଲିଲେ ନାହିଁ। ଗଳ ଗଳ ଲୁହ ବହି ଚାଲିଥାଏ ଦୁଇ କାନମୂଳ ଦେଇ। ଥରିଲା ସ୍ୱରରେ କହିଲେ, ଏତେ ସପନକୁ ଆଉ ରାତି ନାହିଁ। ମୋର ସମୟ ସରି ଆସିଲାଣି, ଆଉ ହଟିବାର ଜୁ ନାହିଁ। ଏତିକି କହିଲୁ, ମୋ ଜୀବନ ଧନ୍ୟ ହେଇଗଲା। ମୋର ଆଉ କିଛି ଦୁଃଖ ନାହିଁ। ଏଣିକି ଖୋଲା ମନରେ ମରିପାରିବି। ଏତିକି ପରେ ବାପାଙ୍କର ପାଟି ପଡ଼ିଗଲା। ବାପା କତରା ଲଗା ହୋଇ ପଡ଼ି ରହିଲେ, ସର୍ବାଙ୍ଗ ଅଚଳ, ଝାଡ଼ା ପରିସ୍ରା ବିଛଣାରେ, ପିଠିରେ ଘା ଘଉଡ଼। ବୋଉ ବାପାଙ୍କର ଗୋଳି ହୋଇଯାଉଥିବା ଶରୀରକୁ ତୋଳି ଧରିଲା। ବାପାଙ୍କ ବିଛଣା ପାଖରୁ ଆଉ ଉଠିଲାନି। ବୋଉର ଦେହରୁ ଆଉ ତେଲ ହଳଦୀର ମଧୁରିଆ ଗନ୍ଧ ବାହାରିଲା ନାହିଁ। ଡେଟଲ ଔଷଧ ଓ ବାସି ବିଛଣାର ମଇଳା ଉଷୁମୁଳିଆ ବାଧକ ଗନ୍ଧ। କେବଳ ବାପା ମରୁନଥିଲେ, ଯେମିତି ବାପାଙ୍କ ସହ ବୋଉ ବି ମରୁଥିଲା। ଜୀବନ ସାରା ବାପାଙ୍କଠୁ ବିଚ୍ଛିନ୍ନ ହୋଇ ରହିଥିବା ବୋଉକୁ ଆଜି ବାପାଙ୍କଠାରୁ ବିଚ୍ଛିନ୍ନ କରି ଭାବି ହେଉନଥିଲା। ସେବାକାରିଣୀ ବୋଉର ଶୁଶ୍ରୂଷାର ମୂର୍ତ୍ତି ଦେଖି ମନେ ହେଉଥିଲା ସେଠି ସ୍ତ୍ରୀ ନୁହେଁ, କେବଳ ବୋଉଟିଏ ହିଁ ବସି ରହିଛି। ଦୁଇ ଜଣ ମଣିଷ ଏକ ସଙ୍ଗେ ମରିବାର ଏ ଅଭିନବ ଦୃଶ୍ୟ ପିଲାଏ ତଟସ୍ଥ ହୋଇ ଦେଖୁଥିଲେ। ଦିନେ ବାପା ବୋଉ ହାତରୁ ନିର୍ମାଲ୍ୟ ପାଣି ସହ ଗଳ ଗଳ ଲୁହ ପିଉ ପିଉ ଦେହ ବିସର୍ଜନ କଲେ। ବୋଉ ବାପାଙ୍କ ମଲା ବିଛଣାରେ ଲୋଟି ପଡ଼ି କାନ୍ଦୁଥିଲା, ମୁଁ ଚଣ୍ଡାଳୁଣୀ ନିଜ ଆଣ୍ଟ ଯୋଗୁଁ କେତେ ଦୁଃଖ ଦେଲି ତମକୁ। ମତେ ନର୍କବାସ ହେଉ, ମତେ ନର୍କବାସ ହେଉ। ବାପାଙ୍କର କ୍ରିୟାକର୍ମ କିପରି ନିଷ୍ଠାର ସହ ହେବ ସେଥିପ୍ରତି ବୋଉ ସଜାଗ ହୋଇ ଶୋକଶଯ୍ୟାରୁ ଉଠି ବସିଲା। ବାପାଙ୍କ କ୍ରିୟାକର୍ମ ପରେ ପୁଣି ଲୋଟି ପଡ଼ିଲା ସେଇ ବିଛଣାରେ। ସେଇ ଦିନଠାରୁ ହିଁ ବୋଉ କ୍ରମଶଃ ମରିବାକୁ ଆରମ୍ଭ କଲା। ମୁଣ୍ଡ ଉପରେ ବାପାଙ୍କର ଫଟୋ ଫୁଲମାଳ ପିନ୍ଧି ବୋଉର ମରଣକୁ ଦେଖୁଥିଲା ସିନା, ହାତ ବଢ଼େଇ ବୋଉର ସେବା ଶୁଶ୍ରୂଷା କରିବା ପାଇଁ ଅକ୍ଷମ ଥିଲା। କେଜାଣି ବାପା ବଞ୍ଚିଥାଉ ଥାଉ ବୋଉ ଯଦି ବାଧିକି ପଡ଼ିଥାନ୍ତା, ତେବେ ବାପା ବୋଉ ଭଳି ସେବା ଶୁଶ୍ରୂଷା କରିଥାନ୍ତେ କି ନା, ସେ କଥା ଭାବି ହେଉନଥିଲା। ଏବେ ବୋଉ ହେଉଛି ଏକ ଅସହାୟ ଜୀବ। ତାର ଗାଧୁଆ, ଖିଆ, ପାଇଖାନା ଯିବା, ଦାନ୍ତ ଘଷା ସବୁ ପର ଉପରେ ନିର୍ଭର। ପର କିଏ? ରେଖା କ'ଣ ପର? ମରଣ ଶେଯରେ ପଡ଼ି ମୋତେ ତୁମ ପାଖକୁ ନେଇଯାଅ ଜପ କରୁଥିବା ବୋଉର ସେବା ରେଖା କରିବ ନାହିଁ ତ ଆଉ କିଏ କରିବ? ବୋଉ ଜପ କରୁଥିବା ତୁମେ ସର୍ବନାମଟି କିଏ? ପରମାତ୍ମା ନା ବାପା? ସେ କଥା ବୋଉ ଜାଣେ, ରେଖା ବି ଜାଣେ ଓ ଚକିତ ହୁଏ।
କୋଳ ଛୁଆ ଭଳି ବୋଉକୁ ସେବା ଯତ୍ନ କରୁଥାଏ। ନିଜର ଖାଇବା ପିଇବା, ଚାକିରି ସବୁଥିରେ ବିଭ୍ରାଟ। କିନ୍ତୁ ରେଖା ତ ତପସ୍ୟା କରି ଚାଲିଛି। ବାପାଙ୍କର କଲା ବୋଉର କରି ଚାଲିଛି। ସମସ୍ତେ ଧନ୍ୟ ଧନ୍ୟ କରୁଛନ୍ତି ରେଖାକୁ। ଝିଅଟାଏ ହୋଇ ରେଖା ପୁଅର କର୍ତ୍ତବ୍ୟ କରୁଛି ବୋଲି ପ୍ରଶଂସା ଶୁଣିଲେ ରେଖା ଚିଡ଼ି ଉଠେ। ମା ବାପାଙ୍କର ସେବା କରିବା ଝିଅର ଯେତିକି କର୍ତ୍ତବ୍ୟ, ପୁଅର ସେତିକି ବି କର୍ତ୍ତବ୍ୟ। ଲୋକେ ଏପରି କଥା କହନ୍ତି କାହିଁକି? କେହି କେହି ବାପା ମା ଝିଅ ପୁଅରେ ପାତର ଅନ୍ତର କରିବାର ଶୁଣାଯାଏ। ଝିଅ କ'ଣ କେବେ ବାପା ମାର ପାତର ଅନ୍ତର କରିପାରେ? ଝିଅର ପ୍ରାଣ ତ ଅଟକିଥାଏ ବାପା ମା ଉଭୟଙ୍କଠି। ରେଖା ମଧ୍ୟ ମନ ପ୍ରାଣ ଦେଇ ବୋଉର ସେବା କରି ଚାଲିଥିଲା। ବୋଉ ଦିନେ ମରୁଥିଲା ତ ତା ଆର ଦିନ ଜୀଇ ଉଠୁଥିଲା। କିନ୍ତୁ ଏ କଥା ଅବଧାରିତ ଯେ ବୋଉ ମରିବ ହିଁ ମରିବ। ବୋଉ ଆଉଥରେ ଉଠି ନୂଆ ଜୀବନ ବଞ୍ଚିବ, ନାତି ନାତୁଣୀଙ୍କ ପାଇଁ ଘିଅ ଆରିସା ପଠାଇବ, ଏ କଥା ଉଷୁନା ଧାନ ଗଜା ହେବା ସହ ସମାନ। ବୋଉର କିଛି ନିର୍ଦ୍ଦିଷ୍ଟ ରୋଗ ନଥିଲା। ବାର୍ଦ୍ଧକ୍ୟ ଓ ସ୍ୱାମୀ ଶୋକ ବ୍ୟତୀତ ଅନ୍ୟ କିଛି ରୋଗ ନଥିବା ସ୍ଥଳେ ବୋଉର ବଞ୍ଚିବାଟା ଅନିଶ୍ଚିତ ହେଲେ ମଧ୍ୟ ମରିବାଟା ବି ନିର୍ଦ୍ଦିଷ୍ଟ ନଥିଲା। ବୋଉ ଏପରି ଅକର୍ମଣ୍ୟ ଅବସ୍ଥାରେ 6 ମାସ, ବର୍ଷେ, 5 ବର୍ଷ ବି ପଡ଼ିପାରେ। ଅବସ୍ଥାର ଉନ୍ନତି ହୋଇପାରେ, ନ ହୋଇପାରେ ମଧ୍ୟ। ରେଖା ବୋଉକୁ ପ୍ରାଣ ଦେଇ ଭଲ ପାଇଲେ ମଧ୍ୟ ବେଳେବେଳେ କ୍ଳାନ୍ତ ହୋଇଯାଏ ବୋଉର ସେବା ଯତ୍ନ କରୁ କରୁ। ବାପାଙ୍କ ସେବାରେ ଏପରି କ୍ଳାନ୍ତ ଅନୁଭବ କରିନଥିଲା ରେଖା। ଏବେ ରେଖା ବୁଝୁଛି ଯେ ବାପାଙ୍କର ସେବା ଯତ୍ନ କରିବାର ସମସ୍ତ ଯଶର ରେଖାକୁ ପ୍ରାପ୍ତ ହେଲେ ମଧ୍ୟ ବାସ୍ତବରେ ବାପାଙ୍କର ସେବା ଯତ୍ନ ବୋଉ ହିଁ କରୁଥିଲା। ରେଖା କେବଳ ବୋଉ ପାଖରେ ଆଶ୍ରା ଦେଇ ଠିଆ ହୋଇଥିଲା। ତେଣୁ ରେଖା ଏପରି କ୍ଳାନ୍ତ ଅବସନ୍ନ ମନେ କରୁନଥିଲା ନିଜକୁ। ବାପା ରେଖା ପାଖରେ ପଡ଼ିଥିଲେ 6 ମାସ, ବୋଉ ପଡ଼ିଲାଣି 8 ମାସ। ରେଖା ଏକା। ଜ୍ୱାଇଁ କ'ଣ ଆଉ ଶାଶୁକୁ ବସା ଉଠା, ପାଇଖାନା ପାଣି, ଗାଧୁଆ, ଲୁଗା ପିନ୍ଧା କରିପାରିବେ? ସ୍ତ୍ରୀ ଲୋକଙ୍କର ହାଡ଼ ଦିଖଣ୍ଡ ପଡ଼ିଥିଲେ ବି ତାଙ୍କର ସେବା ଶୁଶ୍ରୂଷା ପାଇଁ ସ୍ତ୍ରୀ ଲୋକଟିଏ ହିଁ ଲୋଡ଼ା। ରେଖା ବେଳେବେଳେ ଭାବୁଥିଲା, ଆଉ କେତେ ଦିନ, କେତେ ଦିନ ବୋଉ କଲବଲ ହେବ? ଏଣିକି ମୁକ୍ତି ପାଇଯିବା ଭଲ। ପୁଣି ସଚେତନ ହୋଇ ନିଜକୁ ଧିକ୍କାର କରୁଥିଲା, ବୋଉର ମୁକ୍ତି ନା ବୋଉଠୁ ନିଜର ମୁକ୍ତି ଚାହୁଁଛୁ? ଏଇ ବୋଉ ତମର ସବୁ କ'ଣ ନ କରିଛି? ଏ କଥା କ'ଣ ପାଶୋରି ଦେଲୁ? ରେଖା ମଉଳି ଯାଉଛି ପରିଶ୍ରମ, କ୍ଳାନ୍ତି ଓ ଗ୍ଲାନିରେ। କେହି କେହି କହିଦେଲେଣି ପୁଅର ବି କର୍ତ୍ତବ୍ୟ ଅଛି, ଝିଅ ପାଖରେ ଏତେ ଦିନ ରହିଲେଣି, ବୁଢ଼ୀକୁ ଏଣିକି ପୁଅ ଆସି ନେଇଯାଉ। ଝିଅଟା କେତେ କରିବ? ଖାଲି କ'ଣ ସମ୍ପତ୍ତି ବାଡ଼ି ନେଲା ବେଳକୁ ଆଉ ପିଣ୍ଡ ବାଢ଼ିଲା ବେଳକୁ ପୁଅ? ରେଖାକୁ ଏ କଥା ଶୁଣି ଚିଡ଼ି ମାଡ଼ୁନାହିଁ। ତାକୁ ଲାଗୁଛି ନିରପେକ୍ଷ କଥା କହୁଛନ୍ତି ପଡ଼ୋଶୀମାନେ। ମାତ୍ର ଭାଇକୁ ମୁହଁ ଖୋଲି କହି ହେଉନାହିଁ, ବୋଉକୁ ଏଥର ନେଇଯା, ମୁଁ ଢେର କଲିଣି, ମୋର ଚାକିରି ବାକିରି ଅଛି, ଆଉ ପାରୁନାହିଁ। ରୋହିତଟା ବି ଅଦ୍ଭୁତ ପିଲା। ଔଷଧପତ୍ର ଫଳମୂଳ ଆଣି ଗଦେଇ ଦେଉଛି, ଅଥଚ ବୋଉକୁ ପାଖକୁ ନେବା ପାଇଁ ନାଁ ଧରୁନାହିଁ। ତାର ଅର୍ଥ ନୁହେଁ ଯେ ରୋହିତ ବୋଉକୁ ଭଲ ପାଏ ନାହିଁ ବା ବୋଉକୁ ତା ପାଖକୁ ପଠାଇଦେଲେ ସେ ଅଯତ୍ନ କରିବ। ମାତ୍ର ସେ ନିଜ ତରଫରୁ ନବା କଥା କହୁନି କାହିଁକି? କାଳେ ରେଖା ରାଗିବ, ଅଭିମାନ କରିବ, ଆଘାତ ପାଇବ। କ'ଣ ବୋଉରେ ଭାଗ ବସାଉଛୁ? ତୋର ଅଧାକୁ ମୋର ଅଧା? ଛି, ଏତେ ଛୋଟ ମନ ତୋର। ହଁ, ରେଖା ଏମିତି କହୁଥିଲା ରୋହିତକୁ ଯେତେବେଳେ ପିଲାଏ ସାନ ସାନ ଥିଲେ ଓ ବୋଉର ଆବଶ୍ୟକତା ଢେର ଥିଲା। ପିଲାଙ୍କୁ ଦେଖାଶୁଣା କରିବା ପାଇଁ ରୋହିତ ଓ ରେଖା ଭିତରେ କଳିକଜିଆ ହୋଇ ବୋଉ ଭାଗ କରାହେଉଥିଲା। ଏବେ ଆଉ ବୋଉକୁ ଭାଗ କରି ଫାଇଦା କ'ଣ? ରୋହିତଟା ବଡ଼ ସ୍ୱାର୍ଥପର, ମୌନ ମୁହାଁ। ବୋଉଠି ଜୀବନ ଅଟକିଥାଏ, ଅଥଚ ବୋଉର ଦାୟିତ୍ୱ ବହନ କରିବା ନାଁ ଧରୁନାହିଁ। ବୋଉର ବି ମନ ଡାକୁଥିବ ପୁଅ ପାଖରେ ରହିବା ପାଇଁ। ଅଭିମାନରେ ମୁହଁ ଖୋଲି କହୁନାହିଁ ପରା। ବୋଉ ବଡ଼ ଅଭିମାନୀ, ଭିତରେ ଭିତରେ ଅଭିମାନରେ ମଉଳି ଯାଉଥିବ। ଉପରକୁ କାକର ସିଞ୍ଚା ସଜ ଫୁଲ। ବାପାଙ୍କ ଉପରେ ଯେତିକି ଅଭିମାନ ବୋଉ କ'ଣ ପ୍ରକାଶ କରିପାରିଛି? ବାପା ତ ବୋଉର ଅଭିମାନର ସୂତାଏ ମାତ୍ର ଦେଖିଛନ୍ତି। ସମୁଦ୍ରେ ଅଭିମାନ ବୋଉ ଭିତରେ ଡୁବିଥିଲା, ଯାହାକୁ ଛାତିରେ ଧରି ନେଇ ବୋଉ ଏବେ ସେପାରିକୁ ଯିବ ବୋଲି ଗୋଡ଼ ଟେକି ବସିଛି। ରେଖାକୁ ରୋହିତ ଯାହା କହିଲେ କହୁ ପଛକେ, ସେ ମୁହଁ ଖୋଲି କହିବ ଯେ ବୋଉକୁ ତୁ ଏଥର ନେଇଯା, ସେ ତୋ ପାଖରେ ରହିବାକୁ ଚାହେଁ। ତା ପୂର୍ବରୁ ବୋଉକୁ ଥରେ ପଚାରିଦେବା ଉଚିତ ହେବ। ନହେଲେ ବୋଉ ଅବିଗୁଣ ବୁଝିବ। ବୋଉ ବି କମ୍ ଅବିଗୁଣୀ ନୁହେଁ। ରେଖା ସେଦିନ ବୋଉ ପାଖରେ ବସି ତାହାର ଶୀର୍ଣ୍ଣ ହାତ ଆଉଁସି ଦେଉ ଦେଉ କହିଲା, ରୋହିତ ପାଖରେ କିଛି ଦିନ ରହିବା ପାଇଁ ମନ ହେଉଛି?
ଅଭିମାନରେ କହିପାରୁନୁ? ରୋହିତଟା ହୁଣ୍ଡାଟାଏ, ତତେ ନବା ପାଇଁ ଚାହୁଁଥିବ, ମାତ୍ର ମୋ ଡରରେ ମୁହଁ ଖୋଲି କହୁନଥିବ। ମୁଁ କାହିଁକି ତାକୁ ମାତୃସେବାରୁ ବଞ୍ଚିତ କରିବି? ତାର ବି ତ କର୍ତ୍ତବ୍ୟ ଓ ଅଧିକାର ଅଛି। ତାର ବି ପୁଣ୍ୟ କାର୍ଯ୍ୟ କରିବା ଉଚିତ। ତୁ ଯଦି ଚାହୁଁ ମୁଁ ରୋହିତକୁ କହିବି। ତୋ ଇଚ୍ଛା ଉପରେ ନିର୍ଭର କରେ। ଆମର କାହାରି ଏଥିରେ କିଛି କହିବାର ନାହିଁ। ବୋଉ ଜଳ ଜଳ କରି ରେଖାର ମୁହଁକୁ ଚାହିଁଲା। ଆଖିରେ କଲ୍ୟାଣ ଓ କରୁଣା। ରେଖାର ଅସହାୟତା ବି ବୁଝିଲା। ବିଚାରୀ ସେବା କରି କରି କ୍ଳାନ୍ତ ହୋଇଗଲାଣି। ଗୋଟିଏ ଚଳତ ଶକ୍ତିରହିତ ବୁଢ଼ୀକୁ 8 ମାସ ଘୋଷାରିବା ଓ ତା ସହିତ ପରିବାର ଓ ଚାକିରି ସମ୍ଭାଳିବା କମ୍ କଥା ନୁହେଁ। ଝିଅଟା ଏଇ ଭିତରେ କେତେ ଦୁର୍ବଳ ଅବସନ୍ନ ଦିଶୁଛି। ଏତେ ଦିନ ଯାଏଁ ଏତିକି କଥା ସେ ବୁଝିପାରିଲେନି କେମିତି? ବହୁତ ଆଗରୁ ରେଖାକୁ ମୁକ୍ତି ଦେବା ଉଚିତ ନଥିଲା କି? ମା ହୋଇ ଝିଅର ଦୁଃଖ କଷ୍ଟ, ଅସୁବିଧା, ଅସହାୟତା ବୁଝିପାରିଲେନି କେମିତି? ଛି, ଏତେ ସ୍ୱାର୍ଥପର ହେଲେ ମରଣ ଦୁଆରେ। ବୋଉ କିଛି ଉତ୍ତର ଦେଲାନି। ମୁଣ୍ଡ ହଲାଇ ସମ୍ମତି ଜଣାଇ ଆଖି ବୁଜି ଶୋଇଲା। ଯେମିତି ବଡ଼ ଅବସନ୍ନ ହୋଇପଡ଼ିଛି। ବୋଉ ଚାହୁଁଛି ତୋ ପାଖକୁ ଯିବା ପାଇଁ। ନା ନା, ମୋର କିଛି ଅସୁବିଧା ନାହିଁ। ବୋଉ ଏଠି ସବୁଦିନ ରହିଲେ। କହିବାକୁ ଗଲେ ବୋଉ ତ ପ୍ରାୟ ମୋରି ପାଖରେ ସବୁଦିନ ରହିଲା। ମୁଁ ଜାଣେ ସେଥିପାଇଁ ତୋର ଅଭିମାନ, କିନ୍ତୁ ଶେଷ ବେଳାରେ ବୋଉର ଇଚ୍ଛାକୁ ଆମକୁ ସମ୍ମାନ ଦେବାକୁ ହେବ। ମୁଁ ବୋଉକୁ ପଚାରିଛି, ବୋଉ ରାଜି। ଏତିକି କହିସାରି ରେଖାକୁ ବଡ଼ ସଙ୍କୁଚିତ ଲାଗିଲା। ଲାଗିଲା ତାର ସ୍ୱାର୍ଥପରତା ଆଉ ଜଗତକୁ ଅବିଦିତ ନାହିଁ। ବୋଉ ଏବଂ ରୋହିତ ଜାଣନ୍ତି ରେଖା କ୍ଳାନ୍ତ, ଆଉ ପାରୁନି। ତେଣୁ ଭାଇ ଉପରେ ବୋଉର ବୋଝ ଲଦି ଦେବାକୁ ଏ ଫିକର। ରୋହିତ ଯାହା ସବୁ କହିବ ବୋଲି ରେଖା ଆଶା କରିଥିଲା ତା କହିଲାନି। ରେଖାକୁ ଚକିତ କରିଦେଇ କହିଲା, ମୁଁ ଜାଣିଥିଲି ତୁ ବୋଉକୁ ଏକା ଏକା ସେବା ଦେଇ ସବୁତକ କଲ୍ୟାଣ ସାଉଣ୍ଟି ନେବୁନି, ମୋ ପାଇଁ ମଧ୍ୟ କିଛି ରଖିବୁ। ମୁଁ ପ୍ରସ୍ତୁତ ଥିଲି ବୋଉକୁ ନେବା ପାଇଁ, ଖାଲି ତୋରି ମୁହଁରୁ ଶୁଣିବା ପାଇଁ ଅପେକ୍ଷା କରିଥିଲି। ସେଇଦିନ ହିଁ ବୋଉର ଅଷାଢ଼ ଦିହକୁ ତୋଳି ନେଇ ରୋହିତ ଗାଡ଼ିରେ ରଖିଲା। ରେଖା ବୋଉକୁ ଆଉଁସି ପକାଇ କହିଲା, ମୁଁ ଆସିବି, ତତେ ଛାଡ଼ି ରହିପାରିବି ନାହିଁ। ଆଉ କ'ଣ କରିବା? ରୋହିତ ଏବଂ ତା ସ୍ତ୍ରୀଙ୍କର ମଧ୍ୟ ତୋ ପ୍ରତି କର୍ତ୍ତବ୍ୟ ଅଛି। ସେଥିରୁ ତାକୁ କାହିଁକି ବଞ୍ଚିତ କରିଥାନ୍ତି? ସତ କହୁଛି ବୋଉ, ମୋର ଛାତି ଫାଟି ଯାଉଛି ଆଜି। ବାପା ଚାଲିଯିବା ବେଳେ ମଧ୍ୟ ଏତିକି କଷ୍ଟ ହୋଇନଥିଲା ମୋତେ। ରେଖାର ପୂର୍ବ କଥା କେତେ ପଦରେ ସ୍ୱାର୍ଥପରତା ଛପି ରହିଥିଲେ ମଧ୍ୟ ଶେଷ କେତେ ପଦ କଥା ରେଖା ଅନ୍ତରର ସତ୍ୟ ହିଁ ଥିଲା। ବୋଉକୁ ଭାଇ ପାଖକୁ ପଠାଇଦେବା ବେଳେ ରେଖାର ଛାତି ସତରେ ଫାଟି ଯାଉଥିଲା। ରେଖା କୋଳି ମୁଛୁଳି ହୋଇ କାନ୍ଦିଲା। ଗାଡ଼ି ପାଖରେ ଠିଆ ହେଲା। ବୋଉ ସେମିତି ଡବ ଡବ ନ ବୁଝିପାରିବା ଆଖିରେ ଝିଅକୁ ଚାହିଁଥାଏ। ରୋହିତ ପାଖକୁ ବୋଉକୁ ପଠାଇଦେବା ପରେ ରେଖାର ମନ ଭାରି ହୋଇଗଲେ ମଧ୍ୟ ଦେହ ବଡ଼ ହାଲକା ଲାଗିଲା। ଯେମିତି ଘରେ ଆଉ କିଛି କାମ ନାହିଁ, ଅବସର ହିଁ ଅବସର। ପ୍ରକୃତରେ ଆଉ କାମ କ'ଣ? ପିଲାମାନେ ତ ବଡ଼ ହୋଇ ନିଜ ସଂସାର କଲେଣି। ଘରେ ରେଖା ଆଉ ତା ସ୍ୱାମୀ। ବୋଲହାକ କରିବା ପାଇଁ ହାତ ପାଖରେ ପିଲାଟାଏ ବି ଅଛି। ଯେତେ ଆରାମ କଲେ ବି ଛୁଟି ଦିନ ହୋଇଥିଲେ ଦିନ ସରେନି। ବୋଉ କ'ଣ ଏତେ ସମୟ ନେଇଯାଉଥିଲା ଏକା ଏକା? ହଁ, ଗୋଟାଏ ବାର୍ଦ୍ଧକ୍ୟକୁ ସମ୍ଭାଳିବା 10ଟା ଛୁଆକୁ ସମ୍ଭାଳିବାଠୁ ବଳେ। ରେଖା ଶୋଇ ବସି 2-4 ଦିନ କଟାଇଲା। କିନ୍ତୁ କ୍ରମଶଃ ଦେହର ହାଲକାପଣ କଟିଗଲା ଓ ମନ ଭାରି ଭାରି ଲାଗିଲା। ବୋଉର ଖବର ଅବଶ୍ୟ ରୋହିତ ଫୋନରେ ଦେଉଥିଲା। ବୋଉର ଖାଇବା କମିଯାଇଛି, ପାଟି ବନ୍ଦ, ତରଳ ଖାଦ୍ୟ ଜୋର କରି ଗଳେଇ ଦିଆଯାଉଛି ତଣ୍ଟିରେ। ଅଣ୍ଟା ଓ ପିଠିରେ ଘା ମାଡ଼ିଗଲାଣି। ଓଃ, ବୋଉ ଭଳି କାମିକା ମଣିଷ ଅକର୍ମଣ୍ୟ ହୋଇପଡ଼ିଛି ଅନ୍ୟର ଆଶ୍ରା ଉପରେ ନିର୍ଭର କରି। ଭଗବାନଙ୍କର ଏ କି ବିଚିତ୍ର ଖିଆଲ! ବିଧାତା ଜନ୍ମ ସଙ୍ଗେ ମରଣର ବିଧାନ ରହିଛି। ସେ ବିଧାନ ଆଗରେ ସମସ୍ତେ ସମାନ। କିନ୍ତୁ ମରଣର ଏ ଭିନ୍ନ ଭିନ୍ନ ଯନ୍ତ୍ରଣା କାହିଁକି? କିଏ ଠକ୍ କରି ପ୍ରାଣ ଛାଡ଼ୁଛି ତ କିଏ ପଡ଼ି ପଡ଼ି ହାଡ଼ ମାଂସ ସଢ଼ି ପଚି ପ୍ରତିଦିନ ଟିକେ ଟିକେ ମରି ମରି ପ୍ରାଣ ଛାଡ଼ୁଛି। କାହିଁକି? ମରଣ ପରା ସାମ୍ୟ ଦେବତା, ପୁଣି ମରଣ ଦୁଆରେ ଏତେ ବୈଷମ୍ୟ କାହିଁକି? ସମସ୍ତଙ୍କ ମରଣ ଏକାପରି କରିନ କିଆଁ? ସମସ୍ତଙ୍କ ମରଣ ଯନ୍ତ୍ରଣା ଶୂନ୍ୟ ସୁଖଦ ମରଣ କଲନି କିଆଁ? ମରଣ ପାଖରେ ପୁଣି ଏତେ ଭେଦ, ଏତେ ପାତର ଅନ୍ତର। ବାପା ଯେତିକି ଭୋଗିଥିଲେ ବୋଉ ତାଠାରୁ ଢେର ଭୋଗିଲାଣି। ଆଉ କେତେ ଦିନ ଭୋଗିବ କିଏ ଜାଣେ। ବୋଉର ଗୋରା ମୁହଁ ଆଉ ଦୃଶ୍ୟ ହେବ ନାହିଁ। ଖୁବ୍ ଶୀଘ୍ର ଲୁଚିଯିବ ଆଖି ସାମ୍ନାରୁ।
ଯେଉଁ ହାତରେ ବୋଉ ଭାତ ଖାଉଥିଲା, ସାଉଁଳି ଦେଉଥିଲା, ଶାସନ କରୁଥିଲା, ସେ ହାତ ଶୁଖିଲା ଡାଙ୍ଗ ଭଳି ଖୁବ୍ ଶୀଘ୍ର ଜଳିଯିବ ଜୁଇରେ। ଦିନ କେଇଟାର ଅପେକ୍ଷା। ରେଖା ବୋଉକୁ ପଠେଇଦେଲା କାହିଁକି? ରେଖା ଯଦି କତର ଲଗା ହୋଇ ପଡ଼ିଥାନ୍ତା ଏବଂ ଆଉ ବଞ୍ଚିବି ନାହିଁ ବୋଲି ଅବଧାରିତ ହୋଇଥାନ୍ତା, ତେବେ ବୋଉ କ'ଣ କେବେ ହେଲେ କ୍ଳାନ୍ତ ହୋଇ ପଡ଼ିଥାନ୍ତା ରେଖାର ଶୁଶ୍ରୂଷା କରି? କ୍ଳାନ୍ତି ଶରୀରର ନା ମନର ସ୍ଥିତି? ରେଖା ଚିରକାଳ ପୁଅ ଝିଅର ସମାନ ଅଧିକାର ସମ୍ପର୍କରେ ସ୍ୱର ଉତ୍ତୋଳନ କରିଆସିଛି, ଯୁଝି ଆସିଛି। ରେଖା ଯଦି ପୁଅଟିଏ ହୋଇଥାନ୍ତା, ତାହେଲେ କ'ଣ ଭଉଣୀକୁ କହିପାରିଥାନ୍ତା, ବୋଉକୁ ଏଥର ତୋ ପାଖକୁ ନେଇଯା, ମୋ ପାଖରେ ତ ଏତେ ଦିନ ରହିଲାଣି? ନା, ଏପରି କହିପାରେ ନା କୋଉ ଭାଇ। ଅର୍ଥାତ୍ ରେଖା କର୍ତ୍ତବ୍ୟକୁ ଆଖି ବୁଜିଦେଇ ଖାଲି ଅଧିକାର ହିଁ ଦାବି କରିଆସିଛି। ବାପା ବୋଉଙ୍କର ସେ ଯେତିକି କରିଛି ତାହା କର୍ତ୍ତବ୍ୟର ବାହାରର ଭାବିନଥିଲେ ରେଖା କ'ଣ ମଶାଣିରେ ଗୋଟିଏ ପାଦ ରଖିସାରିଥିବା ବୋଉକୁ ଭାଇ ପାଖକୁ ପଠେଇ ଦେଇ ପାରିଥାନ୍ତା? ଛି, ଆଉ କେହି ନୁହେଁ, ବୋଉ ପୁଣି ବୋଉ ଭଳି ବୋଉକୁ ମରଣ ପର୍ଯ୍ୟନ୍ତ ହାତ ଧରି ନେଇପାରିଲାନି ରେଖା। ବୋଉ ତ ଦରକାର ହୋଇଥିଲେ ଝିଅର ମରଣ ଭିତରକୁ ଡେଇଁ ପଡ଼ିଥାନ୍ତା ଆପେ। ମଣିଷର ସ୍ୱାର୍ଥପରତା ଆଉ ମଣିଷ ମନର ଜଟିଳତା ସମ୍ପର୍କରେ ରେଖା ଆଉ ପ୍ରଶ୍ନ କରୁନଥିଲା। ଗୋଟିଏ ଅବଧାରିତ ସମ୍ବାଦକୁ ସେ ଯେକୌଣସି ମୁହୂର୍ତ୍ତରେ ଅପେକ୍ଷା କରୁଥିଲା। ଇଚ୍ଛା ଥିଲେ ମଧ୍ୟ ଛୁଟି ନେଇ ବୋଉର ସେଇ ମୁହୂର୍ତ୍ତଟାକୁ ସାମ୍ନା କରିବାର ଉପାୟ ନଥିଲା, କାରଣ ସେ ମୁହୂର୍ତ୍ତଟା ଡାକ୍ତର ମଧ୍ୟ ଧାର୍ଯ୍ୟ କରିପାରୁନଥିଲେ। ରୋହିତ ସେଦିନ ଫୋନରେ କାନ୍ଦି କାନ୍ଦି କହିଲା, ନାନୀ, ବୋଉକୁ ସିନା ମୁଁ ତୋ ପାଖରୁ ନେଇ ଆସିଲି, ତାର ପ୍ରାଣ ଅଟକିଛି ତୋ ପାଖରେ। ଗତ 2 ଦିନ ହେବ ରେଖା ରେଖା ଜପ କରୁଛି। ମୋ ଉପରେ ଆଖି ପଡ଼ିବା ମାତ୍ରେ ପଚାରୁଛି ରେଖା। ବୋଉର ଆଉ କିଛି ଜ୍ଞାନ ରହୁନାହିଁ। ସେ କୋଉଠି ଅଛି ଜାଣିପାରୁନାହିଁ। ମୋ ପାଖକୁ ଆସିଛି ବୋଲି ଜାଣିପାରୁନି। ସେ ଭାବୁଛି ତୋରି ପାଖରେ ଅଛି ବୋଲି। ବାଉଳି ହୋଇ କହୁଛି, ରେଖା ଲୋ, କେତେ କଲୁ ମୋର, ଏମିତି କେହି କରିନଥାନ୍ତା। ରୋହିତଟା ହୁଣ୍ଡା ମସ୍ତିଆଟା, ସେ କାହୁଁ ସେବା କରିବା ଜାଣିବ? ତା ସ୍ତ୍ରୀଟା ହାଉଳିଟାଏ, ତୋ ଭଳି ମାଠିମୁଠି ଗୋଡ଼ ଚିପି ଜାଣିବ ନାହିଁ, ମୁଣ୍ଡ ସାଉଁଳି ଜାଣିବ ନାହିଁ। ତାଙ୍କ ଉପରେ ରାଗିବୁ ନାହିଁ ମୋ ମା, ରାଣୀଟା ପରା। ତୋ ଭଳି ସେବା ଶୁଶ୍ରୂଷା କରିପାରିବେ ନାହିଁ ବୋଲି ମୋତେ ପାଖକୁ ନେବା ପାଇଁ ଡରୁଛନ୍ତି। ଭାବୁଛନ୍ତି ତୋ ପାଖକୁ ଯିବା ପରେ ମୁଁ ତାଙ୍କ ପାଖରେ ବେଶୀ ଦିନ ଠାକିବି ନାହିଁ। ରେଖା ଲୋ, ତୁ ତ ମୋର ଝିଅ ନୁହଁ, ମୋ ଜନ୍ମ କଲା ମା। ତତେ ଖାଲି କଇଲାଣ କରୁଛି। ନାନୀ, ସତକୁ ସତ ବୋଉ ଆଉ ବେଶୀ ଦିନ ଠାକିବ ନାହିଁ ମୋ ପାଖରେ। ବୋଉ ହାତ ବାରୁଛି ମୋ ସେବାରେ। ବୋଉର ଜୀବନ ଦୀପ ଲିଭି ଆସୁଛି ଶୀଘ୍ର ଶୀଘ୍ର। ଫୋନର ଉଭୟ ପାର୍ଶ୍ୱରେ ଖାଲି କୋହ, ଲୁହ, ଶୋକାଶ୍ୱାସ, ଗ୍ଲାନି ଓ ଆତ୍ମଧିକାର। ରୋହିତ ଭାଙ୍ଗି ପଡ଼ୁଛି ବୋଉକୁ ସୁଖ ଦେବା ଭଳି ସେବା କରିପାରୁନଥିବାର ଗ୍ଲାନିରେ, ଅଭିମାନରେ। ରେଖା ଭାଙ୍ଗି ରୁଜି ଯାଉଛି ବୋଉର ପବିତ୍ର ସେବାରୁ ସ୍ୱାର୍ଥପର ଭାବରେ ଓହରି ଯାଇଥିବାର ଅପରାଧ ବୋଧରେ। ରେଖା କୋହ ସମ୍ବରଣ କରି କହିଲା, ବୋଉକୁ ମୁଁ ନେଇ ଆସିବି ରୋହିତ, ନହେଲେ ମୋର କ୍ଷମା ନାହିଁ। ମୁଁ କାଲି ହିଁ ଯାଉଛି। ରୋହିତ କାନ୍ଦୁରା ଗଳାରେ କହିଲା, ତୁ ତାକୁ ନେଇଯିବା ଆଗରୁ ସେ ଚାଲି ଯାଇଥିବ ନାନୀ। ମୋର ଭୟ ହେଉଛି ରାତି ପାହିବ କି ନା। ସତକୁ ସତ ରାତି ପାହିନି। ରେଖାର ଘରେ ଟେଲିଫୋନଟା ବାଜି ଉଠିଲା। ରେଖାର ହାତ ଗୋଡ଼ ଚଳୁନାହିଁ ଫୋନ ପାଖକୁ ଯାଇ ରିସିଭର ଉଠାଇବାକୁ। ରେଖା ଜାଣେ ଟେଲିଫୋନରେ ରୋହିତ ସତ୍ୟ ହିଁ ପ୍ରକାଶ କରିବ, ଜୀବନର ଚରମ ନିଷ୍ଠୁର ସତ୍ୟ। ବୋଉ ରେଖା ପାଖରୁ ଯିବାର ସପ୍ତାହେ ବି ହୋଇନାହିଁ। ବୋଉ କ'ଣ ହାତ ବାରି ପାରିଲା ଏବଂ ଅଭିମାନରେ ଚାଲିଗଲା 7ଟା ଦିନ ବି ପୁରା ନ ହେଉଣୁ? ଓଃ, ବୋଉ ଏତେ କମ୍ ଦିନରେ ଚାଲିଯିବ ବୋଲି ରେଖା ଯଦି ଜାଣିଥାନ୍ତା। ମାତ୍ର 7ଟି ଦିନର ସ୍ୱାର୍ଥପରତା 7 ଜନ୍ମର ତପସ୍ୟାକୁ ବି ପଣ୍ଡ କରିଦେଇପାରେ ବୋଲି ମଣିଷ ଜାଣିପାରେ ନାହିଁ। ତେଣୁ ଆହୁରି 7 ଜନ୍ମ ନର୍କ ଭୋଗ କରୁଥାଏ। ସମୟ ସ୍ରୋତରେ ରେଖାର ସ୍ୱର୍ଗ ସୁଖ ସମସ୍ତଙ୍କୁ ଦୃଶ୍ୟ ହେଉଥିଲେ ବି ନର୍କ ଭୋଗ କାହାରିକୁ ଦୃଶ୍ୟ ହେଉନଥିଲା। ନର୍କ ଯନ୍ତ୍ରଣାର ସମସ୍ତ ପ୍ରାପ୍ୟ ରେଖାର ହିଁ ଥିଲା। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।